ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲୁ ଯେ ବିଭିନ୍ନ ପ୍ରକାର ଖଣିଜକୁ ଉତ୍ତୋଳନ କରିବା ପାଇଁ ବା ଖଣିଜ ମାନେ ମାଟିରୁ ଜାତ ପଦାର୍ଥ ଗୁଡ଼ିକୁ ଆମ ମନୁଷ୍ୟର ଏହି କୁକର୍ମ ହାତକୁ ଆଣିବା ପାଇଁ ହେଲେ ବିଭିନ୍ନ ପ୍ରକାର ଆମର କ'ଣ ଯନ୍ତ୍ରପାତିର ଆବଶ୍ୟକତା ପଡୁଛି। ତ ସେ ଯନ୍ତ୍ରପାତିକୁ ଚଳେଇବା ପାଇଁ କ'ଣ ଦରକାର ପଡୁଛି? ବିଦ୍ୟୁତ ଶକ୍ତି ଦରକାର ହଉଛି। ହଁ ସାର୍, ବିଦ୍ୟୁତ ଶକ୍ତି ଦରକାର ହଉଛି। ଆଉ ବିଦ୍ୟୁତ ଶକ୍ତିଟି ପିଲେ କୋଉଠୁ ଆସୁଛି? ନା ସାର୍, ଆମେ ଟିକେ ଆଗରୁ ପଢିକି ଆଇଲୁ, ବିଦ୍ୟୁତ ଉତ୍ପାଦନ ପାଇଁ ହଉ ବା ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ହଉ, କୋଇଲା ଗୁଡ଼ିକ ବ୍ୟବହାର କରାହଉଛି। ତ ପିଲେ, ଯଦି ମୁଁ ତମକୁ ଏଇ ପ୍ରଶ୍ନଟି ପଚାରେ ଯେ କୋଇଲାରୁ ଯୋଉ ବିଦ୍ୟୁତ ଉତ୍ପାଦନ ହଉଛି, ସେ ବିଦ୍ୟୁତ ଉତ୍ପାଦନଟି କୋଉଥିପାଇଁ ହଉଛି? ମାନେ କୋଇଲାରେ ଏମିତି କଣ ଅଛି ଯେ ଯାହାଫଳରେ କି ସେଟା ଗୋଟେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛି, ଯେ ଯାହାଫଳରେ ତମ ଘରେ ଫ୍ରିଜ ହେଲା, ଇନଭର୍ଟର ହେଲା କି ଏସି ହେଲା କି ବଲ୍ବଟେ ହେଲା କି ସୁଇଚ ହେଲା, ମାନେ କେମିତି ଜଳୁଛି? କୋଇଲା ତ ଗୋଟେ ଏଡ଼ିକିଟେ ଜିନିଷ, ଏଡ଼ିକିଟେ ଜିନିଷ କି ଏଇଟା ଗୋଟେ ଜିନିଷଟେ କୋଇଲା। ତ ତା ଦେହରେ ଅଛି ଏମିତି କଣ, ତା ଦେହରେ ଏମିତି କଣ ସ୍ପେଶିଆଲ ଗୁଣ ଅଛି ଯାହାଫଳରେ କି ଆମର ବୈଦ୍ୟୁତିକ ଉପକରଣ ଗୁଡ଼ିକ ବିନ୍ଦାସ ଚାଲୁଛି, ହେଲା, କିଛି ବି ପ୍ରୋବ୍ଲେମ ହଉନି? ତାହେଲେ କିପରି ସେଗୁଡ଼ିକ ହଉଛି? ଏଇଟା ପିଲା ମୋ ଗାର୍ଲଫ୍ରେଣ୍ଡ ମତେ ପଚାରିଥିଲା, ତ ମୁଁ ବି ଏଇଟା ସେଇଥିପାଇଁ ତମମାନଙ୍କୁ ଏକା ସାଙ୍ଗରେ କ୍ଲିୟର କରିଦଉଛି, ହେଲା। ତ ବିନା କୌଣସି ଡେରି କରିକି ଚାଲନ୍ତୁ ଆମେ ଆରମ୍ଭ କରିବା ସେ ସୁନ୍ଦର ବିଷୟଟି, ଯାହାର ନାମ ହଉଛି ଶକ୍ତି ସମ୍ବଳ। ଆଉ ପିଲେ, କଂଗ୍ରାଚୁଲେସନ, ଆଜି ସଞ୍ଜରେ ତମର ଏଇ ବିଷୟଟି ହଉଛି ଅନ୍ତିମ ବିଷୟ, ହେଲା, ମାନେ ଅନ୍ତିମ ଏ ପାର୍ଟଟା। ୟା ପରେ ଆଉ ତମର ଭୂ ସମ୍ବଳ ନାହିଁ। ଇଏ ହେଲା। ତ ବିନା କୌଣସି ଡେରି କରିକି ଏବେ ଆମେ ଆରମ୍ଭ କରିଦବା କଣ ନା ଶକ୍ତି ସମ୍ବଳ। ପିଲେ, ଆଗକାଳ ଯୁଗରେ ପିଲେ, ତମ ଜେଜେବାପାଙ୍କ ଯୁଗରେ ଆଗରୁ ସ୍କୁଟର ଥିଲା। ହଁ ସାର୍, ସ୍କୁଟର ଥିଲା। ଏବେକା ଯୁଗରେ ପାରା ବୁମ୍ ବୁମ୍, Pulsar 200, Pulsar N150, TVS ନା କଣ ଏବେକା ଯୁଗରେ ସବୁ ବାହାରିଲାଣି। ଆଉ ପିଲେ, କାହା କାହା ଘରେ ଏସି ଅଛି? ମାନେ ଆମଠାରୁ ବହୁତ ଉନ୍ନତ ଅବସ୍ଥା, ମୋ ଠାରୁ ବହୁତ ଉନ୍ନତ ଅବସ୍ଥା କାହାର? ହାତରେ କିଲୋ। ହଁ, ଦେଖିବା, 1, 2, 3, 4, 5। ଏବେ ମୁଁ ତମକୁ ଦେଖିପାରିବିନି, ଆଉ ତମେମାନେ ସାରଙ୍କ ପାଖରୁ ଫାର ଉନ୍ନତ ଅବସ୍ଥାରେ ଅଛ। ସାରଙ୍କ ଘରେ ଦେଖିବ ଫ୍ୟାନ୍ ଅଛି, ମାନେ fan one and only source ଅଛି ତ ଅଛି, ନାହିଁ ତ ନାହିଁ। ତମ ପାଖରେ ତ ଏସି ଅଛି, ନହେଲେ କିଛି ନହେଲେ କୁଲର ଅଛି। ତାହେଲେ ଦେଖୁଛ ତ ପିଲେ, ସାରଙ୍କ ଠାରୁ ତମେମାନେ କେତେ ଉନ୍ନତ ଅବସ୍ଥାରେ ଅଛ। ତ ତମମାନେ ଥରେ ଭାବିକି ଦେଖ ଯେ ଏଇ ଯୋଉ ସାରଙ୍କ ଘରେ ବି ଯୋଉ ନର୍ମାଲି ଗୋଟେ ଧଇଁଆ ଫ୍ୟାନଟା ଚାଲିଛି କି ଯାହା ବି କିଛି ଚାଲିଛି, ବା ତମର ଯୋଉ ପଲସର N100 ବା N200 ବା N150 ବା TVS ବା ତମର ଓଲା ସ୍କୁଟି, ଏଟା ସବୁ ଯୋଉଥିରେ ବି ଚାଲୁଛି, ସବୁଠି ମୂଳରେ କଣ କିଛି ନା କିଛି ଇନ୍ଧନ ରହୁଛି। ଗୋଟେ ଗାଡ଼ିଟେ ଚାଲିବା ପାଇଁ ନର୍ମାଲି ଗୋଟେ ଇନ୍ଧନର ଆବଶ୍ୟକତା ଥାଏ। ସେ ଇନ୍ଧନ କଣ? ଯଦି ତମେ ଡିଜେଲ ଗାଡି କଥା କହିବ, ଡିଜେଲ ସେଥିରେ ଇନ୍ଧନ। ପେଟ୍ରୋଲ ଗାଡି କଥା କହିଲେ ପେଟ୍ରୋଲଟା ହଉଛି ତା ପାଇଁ ଇନ୍ଧନ। ଓଲା ସ୍କୁଟି ବା ବ୍ୟାଟେରୀ ବାଲା ସ୍କୁଟି କହିଲେ ବ୍ୟାଟେରୀଟା ତା ପାଇଁ ଗୋଟେ ଇନ୍ଧନ ଭଳିଆ କାମ କରୁଛି। ଇନ୍ଧନ ମିନିଂ କଣ? ଯିଏ ପଦାର୍ଥକୁ ଚଲେଇବା ପାଇଁ ଶକ୍ତି ଯୋଗାଏ। ହଁ, ତ ପିଲେ, ଗୋଟେ କଥା ତମେ ନିଜେ ନୋଟିସ କର, ଏଇ ଯେତିକି ସବୁ ଶକ୍ତି ଅଛି, ହେଲା, ଯୋଉଥିରେ ବିଦ୍ୟୁତ ଉତ୍ପାଦନ କରାହଉଛି ବା ତମ ଗାଡି ଯୋଉଥିରେ ଚାଲୁଛି ବା ତମେ କଣ କରୁଛ ଯେ ଗୋଟେ ତମ ଘର ପାଖରେ ଗୋଟେ ଚୁଲାଟେ ଜଳି ପାରୁଛି, ସେ ଚୁଲାରେ ତମେ ରୋଷେଇ ଟିକେ କରିବ। ତ ପିଲା, ଥରେ ଭାବିକି ଦେଖିଲ, ସେଇ ଯୋଉ ଶକ୍ତି ଗୁଡ଼ିକ ହେଲା, ସେଇ ଯୋଉ ପିଲା ଶକ୍ତି ଗୁଡ଼ିକ କଣ, ଯଦି ତମେ ତାକୁ ଯଦି ତାର ସଦୁପଯୋଗ ନ କରିବ ବା ସେଇ ଶକ୍ତି ଗୁଡ଼ିକ, ଆଗକାଳିଆ ଯୁଗରେ ମନୁଷ୍ୟମାନେ କଣ କରୁଥିଲେ? ୟା ତ ନିଜେ ଖଟିକି ଇଏ କରୁଥିଲେ, ନହେଲେ ବିଭିନ୍ନ ପ୍ରକାର ପଶୁମାନଙ୍କର ସାହାଯ୍ୟ ନଉଥିଲେ। ହଁ, ତ।
ଦେଇକି ସେମାନଙ୍କୁ ବ୍ୟବହାର କରିକି କୃଷି କାର୍ଯ୍ୟ, ଗମନାଗମନ, ପରିବହନ ଆଦି କାର୍ଯ୍ୟ ସମ୍ପାଦନ କରୁଥିଲେ। ନିଜେ ହଳ, ଲଙ୍ଗଳ, ବଳଦ ଓ ମଇଁଷି ଆଦି ପଶୁଙ୍କ ଦ୍ୱାରା ଜମି ଚାଷ କରୁଥିଲେ। ନିଜେ କିମ୍ବା ପଶୁଙ୍କ ଦ୍ୱାରା ତେଣ୍ଡା ସାହାଯ୍ୟରେ ପାଣି ଉଠାଇ ଜଳସେଚନ କରୁଥିଲେ। ଦେଖୁଛ ତ ପିଲା, ଆଗକାଳିଆ ପଶୁଙ୍କ ସହିତ ତାହେଲେ ଏଇଭଳିଆ ଅତ୍ୟାଚାର କରାଯାଉଥିଲା। ଘୋଡ଼ା ଗାଡ଼ି, ଶଗଡ଼ ଗାଡ଼ି ଆଦିରେ ମନୁଷ୍ୟ ଓ ଅନ୍ୟ ପଦାର୍ଥ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲା। ହାତୀ ସାହାଯ୍ୟରେ କାଠ ଗଡ଼ ଜଙ୍ଗଲରୁ ନଦୀ କୂଳକୁ ଆଣି ନଦୀରେ ଭେଳା ସାହାଯ୍ୟରେ ଦୂର ସ୍ଥାନକୁ ନିଆଯାଉଥିଲା। ଠିକ ଅଛି। ଗଧ ସାହାଯ୍ୟରେ ମଧ୍ୟ ସ୍ଥାନୀୟ ଭାବେ ମାଲ ପରିବହନ ହେଉଥିଲା। ଓଟ ସାହାଯ୍ୟରେ ମରୁଭୂମିରେ ମନୁଷ୍ୟ ଓ ମାଲ ପରିବହନ ହୋଇଥାଏ। ମନୁଷ୍ୟର ଶାରୀରିକ ଶକ୍ତି ଓ ପଶୁ ଶକ୍ତି ବହୁଳ ଭାବରେ ଅନ୍ୟ ପାରମ୍ପରିକ ଶକ୍ତିର ଉଦ୍ଭାବନ ଆଗରୁ ହେଉଥିଲା। ହେଲା। ସୁଖ ସ୍ୱାଚ୍ଛନ୍ଦ୍ୟରେ ଆରାମଦାୟକ ଜୀବନଯାପନ କରିବା ପାଇଁ ଆଧୁନିକ ମନୁଷ୍ୟ ଯେଉଁ ସବୁ ଦ୍ରବ୍ୟ ଉପରେ ନିର୍ଭର କରୁଛି, ସେଗୁଡ଼ିକର ବ୍ୟବହାର ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ। ପିଲା ଦେଖ, ସବୁରି ମୂଳରେ କିଛି ନା କିଛି ଗୋଟେ ଶକ୍ତି ଅଛି, ହେଲା। ଚାହିଁଲେ ସେ ଯାନ୍ତ୍ରିକ ଶକ୍ତି ହଉ, ଚାହିଁଲେ ସେ ବୈଦ୍ୟୁତିକ ଶକ୍ତି ହଉ, ବା ଚାହିଁଲେ ସେ ନର୍ମାଲି ମ୍ୟାନୁଆଲ ମାନେ କ'ଣ ଆମ ମନୁଷ୍ୟର ବାହୁବଳ ହଉ, ପ୍ରତ୍ୟେକ ଜିନିଷକୁ ନା ସାଫଲ୍ୟ କରିବା ପାଇଁ, ପ୍ରତ୍ୟେକ ଜିନିଷକୁ ସଫଳ କରିବା ପାଇଁ ନା ତା ପଛରେ କୌଣସି ନା କୌଣସି ଶକ୍ତି ଥାଏ। ପ୍ରତ୍ୟେକ ଜିନିଷ ପୃଥିବୀରେ ଯାହା ଯେତିକି ଅଛି, ସବୁଥିରେ କିଛି ନା କିଛି ଗୋଟେ ଶକ୍ତି ଥାଏ। ତମ ପୃଥିବୀର ନିଜର ମାଧ୍ୟାକର୍ଷଣ ଶକ୍ତି ଅଛି, ତମ ବର୍ଷାର ତମ ପ୍ରତି ମାଧ୍ୟାକର୍ଷଣ ଶକ୍ତି ଅଛି, ତମର ତମ ବର୍ଷା ପ୍ରତି ମାଧ୍ୟାକର୍ଷଣ ଶକ୍ତି ଅଛି। ହଁ ତ ସେଇଭଳିଆ ଦେଖ, ଶକ୍ତି ଦେଖ ସବୁ ଜିନିଷର ଅଛି। ଆଉ ସାରା ଆମେ ଜାଣିଛୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ନାହିଁ ତ କିଛି ନାହିଁ। ସାର୍, କେମିତି ଆପଣ କହୁଛନ୍ତି ସୂର୍ଯ୍ୟ ନାହିଁ ତ କିଛି ନାହିଁ? ଆଚ୍ଛା, ଆପଣ ସାର୍ ନିଜେ ଗୋଟେ କଥା ଭାବନ୍ତୁ। ସାର୍, କଣ ସାର୍ ଆପଣ ବିରକ୍ତ ଲାଗିଲାଣି ନା? ଆରେ ନାଇଁ, ତମ ମାନେ ପ୍ରୋବ୍ଲେମ ହଉଛି ଏଇଆ ଯେ ଦେଖ, ତମ ମାନେ ଶୋଇ ଶୋଇକି ମୋ କ୍ଲାସେସ୍ ଆଟେଣ୍ଡ କରୁଛ, ହେଲା। ମୋ କ୍ଲାସେସ୍ ତମେ ଦେଖୁଛ, ପୁରା ତମେ ଶୋଇଛ, ବଟ୍ ତମ ପାଇଁ ମତେ ନିଦ ହଉନି ନା, ବୁଝିପାରୁଛ କି ନାଇଁ? ତମ ପାଇଁ ମତେ ନିଦ ହଉନି, ତ ଅବଭିୟସଲି ମତେ ଟିକେ କଷ୍ଟ ହବ, କଷ୍ଟ ଟିକେ ଅନୁଭବ ହବ ସେଇ ଜିନିଷ। ତ କଣ ହେଲା ଦେଖ ତାହେଲେ, କେବଳ ସେତିକି ନୁହେଁ, କୃଷି, ଶିଳ୍ପ, ପରିବହନ, ଯୋଗାଯୋଗ ଆଦି ଏପରିକି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଶକ୍ତିର ଚାହିଦା ରହିଅଛି। ହଁ ସାର୍, ସତ କଥା। ବିଜ୍ଞାନର ଅଗ୍ରଗତି ଫଳରେ ମନୁଷ୍ୟର ଗମନାଗମନ, ପରିବହନ, ଯୋଗାଯୋଗ, ଘରୋଇ ଆଦି ବିଭିନ୍ନ କ୍ଷେତ୍ରରେ ଆବଶ୍ୟକତା ବଢ଼ିବାରେ ଲାଗିଛି। ସେହି ଅନୁପାତରେ ଶକ୍ତିର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। ହଁ ସାର୍, ସତ କଥା। ଚାହିଦା ବୃଦ୍ଧି ସହିତ ତାଳ ଦେଇ ଶକ୍ତିର ଯୋଗାଣ ବୃଦ୍ଧି ହେଉନାହିଁ। ଫଳରେ ଚାହିଦା ଓ ଯୋଗାଣ ମଧ୍ୟରେ ରହୁଥିବା ପାର୍ଥକ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରୁ ଜଣାଯାଉଛି ସେ ଦିନ ଆସିବ ଯେତେବେଳେ ପୃଥିବୀ ଶକ୍ତି ସମ୍ବଳ ଶୂନ୍ୟ ହୋଇଯିବ। ଏଣୁ ଶକ୍ତି ସମ୍ବଳର ବୃଦ୍ଧି ପାଇଁ ଚେଷ୍ଟା କରାଯିବା ଆବଶ୍ୟକ। ହେଲା। ତାପରେ ଏବେ ଯୋଉ ଆମକୁ ଶକ୍ତି ମିଳୁଛି, ଆମେ ଏତିକି ପର୍ଯ୍ୟନ୍ତ ପଢିକି ତ ଆମେ ଏତିକି ଜାଣିଲୁ ଯେ ଶକ୍ତି ଗୁଡ଼ିକ ବିଭିନ୍ନ ବିଭିନ୍ନ ପ୍ରକାର ଶକ୍ତି ଆମ ପୃଥିବୀରେ ମାନେ ଆଭେଲେବଲ ଅଛି, ହେଲା ତ। ତ ସେଇ ଶକ୍ତି ଗୁଡ଼ିକୁ ଆମେମାନେ କେମିତି ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ଉପାୟରେ କାମ କରିବା ପାଇଁ ତାକୁ ଆମେ ତିଆରି କରୁଛୁ, ସେଇ ଜିନିଷଟା ଆମେ ପିଲେ ଦେଖିବା। ତ ମନୁଷ୍ୟ ବ୍ୟବହାର କରୁଥିବା ଶକ୍ତି ସମ୍ବଳ ଗୁଡ଼ିକ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ। ଗୋଟେ ହଉଛି ପାରମ୍ପରିକ ଶକ୍ତି, ଆଉ ଗୋଟେ ହଉଛି ଅଣପାରମ୍ପରିକ ଶକ୍ତି। ତାହେଲେ ସାର୍ କଣ ପାରମ୍ପରିକ ଶକ୍ତି ହେଲା ଦେଖ। ପାରମ୍ପରିକ ଶକ୍ତି ପିଲା ନାଁ ତମେ ଜାଣିପାରୁଥିବ, ପାରମ୍ପରିକ ମାନେ ପୁରାତନ ପ୍ରଥାରୁ ଚଳି ଆସୁଥିବା ଶକ୍ତିକୁ, ହେଲା। ପୁରାତନ ପ୍ରଥାକୁ ଯେ ଚଳେଇ ଚଳେଇକି ଆସେ ସେଇଟା କୁହାଯାଏ ପାରମ୍ପରିକ ଶକ୍ତି, ବୁଝୁଛ କି? ତ ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇ ଆସୁଛି, ଯଥା ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି ଏବଂ ପାରମ୍ପରିକ ଗ୍ୟାସ ଆଦିକୁ ପାରମ୍ପରିକ ଶକ୍ତି ରୂପେ ଗଣନା କରାଯାଇଥାଏ। ହେଲା, ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇ ଆସୁଛି, ଯଥା କଣ? ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି ଏବଂ ପ୍ରାକୃତିକ ଗ୍ୟାସ ଆଦିକୁ ପାରମ୍ପରିକ ରୂପେ ବିବେଚନା କରାଯାଏ। ତମ ପିତାଶ୍ରୀ ବି ଏଇ ଯୁଗରୁ ଆସିଛନ୍ତି, ତମ ଜେଜେବାପା ବି ଏଇ ଯୁଗରୁ ଆସିଛନ୍ତି, ହେଲା। ତାପରେ ଆସୁଛି ପିଲେ ଜାଳେଣୀ କାଠ। ଇନ୍ଧନ ଉତ୍ତାପ ପାଇଁ ଜାଳେଣୀ କାଠ ବହୁଳ ଭାବରେ ବ୍ୟବହୃତ ହୁଏ। ହଁ ସାର୍, ସତ କଥା। ଆଗରୁ ଥିଲା, ଆମ ଜେଜେବାପା ଜେଜେମା ମାନଙ୍କ ଯୁଗରେ, ଆମ ପିତାଶ୍ରୀ ମାତାଶ୍ରୀଙ୍କ ଯୁଗରେ ବି ଥିଲା। କଣ ଥିଲା ନା, ତାଙ୍କ ପାଖରେ ଚୁଲି ଥିଲା, ତ ଚୁଲିରେ ସେମାନେ ଭାତ ରୋଷେଇ କରୁଥିଲେ। କିନ୍ତୁ ସେ ଭାତ ରୋଷେଇ କରିବା ପାଇଁ ଯୋଉ ଚୁଲିଟାରେ, ସେଥିରେ ଯୋଉ ଜାଳେଣୀ ଦରକାର ହଉଥିଲା, ସେ ଜାଳେଣୀ ସେମାନେ ଜଙ୍ଗଲରୁ ନେଇକି ଆସୁଥିଲେ। ଆଉ ସେଇ ଜାଳେଣୀଟା ସାରେ ଇନ୍ଧନ ଭଳିଆ ଗୋଟେ କାମ ଦଉଥିଲା। ଆଉ ସେଇ ଇନ୍ଧନ ଜଳିବା ଦ୍ୱାରା ଯୋଉ ଉତ୍ତାପ ଯୋଉ ସୃଷ୍ଟି ହଉଥିଲା, ସେ ଉତ୍ତାପ ଦ୍ୱାରା ଆମର ଭାତ ରୋଷେଇ ହଉଥିଲା। ଗ୍ରାମାଞ୍ଚଳରେ ଏଇ ଜିନିଷଟା ବେଶୀ ଦେଖିବାକୁ ମିଳେ। ଗ୍ରାମାଞ୍ଚଳରେ ଏଇ କାର୍ଯ୍ୟ ପାଇଁ ଯେତେ ଶକ୍ତି ଆବଶ୍ୟକ ହୋଇଥାଏ, ତାହାର ଶତକଡ଼ା 50 ଭାଗ ଜାଳେଣୀ କାଠରୁ ହିଁ ମିଳିଥାଏ। କାହିଁକିନା ଗାଁର ଲୋକମାନେ ପିଲା ଆଗରୁ ଏତେ ଉନ୍ନତ ନଥିଲେ, ସେଇଥିପାଇଁ ତାଙ୍କୁ ଯାହା ମିଳିଲା, ରାସ୍ତା କା ମାଲ ସସ୍ତେ ମେ ଉଠା ଲୋ। ହେଲା, ଗାଉଁଲି ପରିବେଶ ଟିକେ ଡାଉନ ଷ୍ଟାଣ୍ଡାର୍ଡ ଥାଏ। ସେଇଥିପାଇଁ ସେମାନେ କଣ କରନ୍ତି ନା, ଟିକେ ଆଗକାଳିଆ ଯୁଗ ସେମାନେ ଟିକେ ବେଶୀ ଟିକେ ବ୍ୟବହାର କରିନିଅନ୍ତି। ଯାହାଫଳରେ କଣ ହୁଏ, ଜଙ୍ଗଲରୁ ସେମାନେ ବେଶୀ ଡିପେଣ୍ଡେଣ୍ଟ ଥାଆନ୍ତି। ଜଙ୍ଗଲରୁ କାଠ ସଂଗ୍ରହ କରିକି ସେମାନେ ଜାଳେଣୀ କରିକି ରୋଷେଇବାସ କରିକି ଘର ଚଳାନ୍ତି, ହେଲା। ସେଥିପାଇଁ ଗାଁରେ ଶକ୍ତି ମାନେ କଣ? ଶକ୍ତି ମାନେ କଣ ସାର୍? ଶକ୍ତି ମାନେ ହେଇଗଲା, ଆପଣ ଆଗେ ଗୋଟେ କଥା କୁହନ୍ତୁ ଯେ ଆପଣ ଆଜି କଣ ଏମିତି କଣ ଆଜି ବିହେଭ କରୁଛନ୍ତି? ନା ଅସୁବିଧା କଣ କଲା? ନାକଟା ଆଜି କାହିଁ ଟିକେ ସରସର ହଉଛି, ଟିକେ ଥଣ୍ଡା ହେଇଛି ଭାବୁଛି, ନାକଟା କାହିଁ ଟିକେ ସରସର ଲାଗୁଛି। ହଉ, କିଛି ଅସୁବିଧା ନାହିଁ। ତ ଆମର କହିବାର ଉଦ୍ଦେଶ୍ୟ ହଉଛି ପିଲେ ଏଇଆ ଯେ ଗ୍ରାମାଞ୍ଚଳର ଲୋକମାନେ ଯୋଉ ରୋଷେଇ କରିବା ପାଇଁ ହଉ ବା ଅନ୍ୟ କୌଣସି ବି କାମ ପାଇଁ ହଉ, ନିଆଁ କାମ ସ୍ପେସିଆଲି ହେଲା, ନିଆଁ କାମ ପାଇଁ ସେମାନେ ବେଶୀ ଜାଳେଣୀ ଉପରେ ଡିପେଣ୍ଡ କରିଥାନ୍ତି। ଆଉ ସେଇ ଜାଳେଣୀଟା ବେସିକାଲି ଜଙ୍ଗଲରୁ ଆସେ, ଜଙ୍ଗଲର କାଠ ମାନଙ୍କ ଭିତରୁ ଆସେ, ହେଲା। ସିଏ ତ ଗୋଟେ ଗଲା ଜାଳେଣୀ କାଠ, ହେଲା, ଯୋଉଟା କି ଇନ୍ଧନ ପାଇଁ ବ୍ୟବହାର କରାଯାଏ, ହେଲା। ମାନେ ବେସିକାଲି ନିଆଁକୁ ଧରେଇବା ପାଇଁ ବ୍ୟବହାର କରାଯାଏ। ନିଆଁ ଯୋଉ ଜଳିବ, ଗୋଟେ କୌଣସି ଗୋଟେ ଦ୍ରବ୍ୟକୁ ସାହାରା କରି ତ ସେ ଜଳିବ ନା। ତ ଏଠି କଣ ହଉଥିଲା, ଜାଳେଣୀ କାଠ ମାନେ ଶୁଖିଲା କାଠକୁ ଜଳେଇବା ଦ୍ଵାରା ସେଥିରୁ ଯୋଉ ଶକ୍ତି ବାହାରୁଥିଲା ନିଆଁ ଆକାରରେ, ଯାହା ଫଳରେ କି କଣ ହଉଥିଲା ନା ଘରେ ଗୋଟେ ଚୁଲିଟେ ଜଳି ପାରୁଥିଲା। ହଁ, ତ କିନ୍ତୁ ଏବେ ଆସୁଛି ପିଲେ ଜୈବାଶ୍ମ ଜାଳେଣୀ। ଜୈବାଶ୍ମ ଜାଳେଣୀ କଣ ପିଲେ? ସାର୍, ଜୈବାଶ୍ମ ଆମେ ଜାଣିଛୁ ଜୀବମାନଙ୍କର ଅଂଶ ବିଶେଷରୁ ଯୋଉ ପଦାର୍ଥ ଗୁଡ଼ିକ ପ୍ରସ୍ତୁତି କରାଯାଏ, ତ ସେଇଗୁଡାକୁ ହିଁ ଜଳା ହଉଥିବ। ତାହେଲେ ଦେଖ, ଏଠି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଜୈବାଶ୍ମ ଜାଳେଣୀ ରୂପେ ପରିଗଣିତ। ହଁ ସାର୍, ଆମେ ଜାଣିଛେ। କାହିଁକି ସାର୍? ନା ଏଇଠି ଦେଖନ୍ତୁ ଆପଣ, ଉଦ୍ଭିଦ ପ୍ରାଣୀମାନଙ୍କର ନଷ୍ଟାବଶେଷ ନିୟୁତ ନିୟୁତ ବର୍ଷ ଧରି ଭୂଗର୍ଭରେ ତାପ ଓ ଚାପ ପ୍ରଭାବରେ ରୂପାନ୍ତରିତ ହୋଇଥାଏ। ସାର୍, ସେଇଥିପାଇଁ ଆମେ ୟାକୁ ଜୈବାଶ୍ମ ଜାଳେଣୀ ବୋଲି କହିଥାଉ। ଓହୋ, ମୋ ପିଲା ଗୁଡ଼ା ଏତେ ସ୍ମାର୍ଟ ହେଇଗଲେଣି। ହଉ, ଦେଖିବା ତାହେଲେ। ତାହାକୁ ଜୈବାଶ୍ମ ଜାଳେଣୀ ବୋଲି କୁହାଯାଏ। ପୃଥିବୀର ଜନସଂଖ୍ୟା ବଢିବା ଦ୍ୱାରା ଏଇ ସବୁ ଶକ୍ତି ଯେଉଁ ହାରରେ ଖର୍ଚ୍ଚ ହେଉଛି, ତାହା ତୁଳନାରେ ଏଗୁଡ଼ିକର ସୃଷ୍ଟି ହେବାର ସମୟ ଅତି ମାତ୍ରାରେ ଅଧିକ। ଦେଖୁନ, ଏଇଠି ଦେଖ କଣ ଲେଖା ହେଇଛି। ଏଗୁଡ଼ିକୁ ସୃଷ୍ଟି ହେବା ପାଇଁ ପିଲେ ସିନା, ଏଇଠି ଦେଖ କଣ ଲେଖା ହେଇଛି, ନିୟୁତ ନିୟୁତ ବର୍ଷ ଲାଗୁଛି। ଆମକୁ ସାରିବାକୁ କେତେ ସମୟ ଲାଗୁଛି? ଅଧଘଣ୍ଟା କି ଘଣ୍ଟାଟେ କୋଇଲା ଜଳେଇ ଦେଲା ବେଳକୁ, ଅଧଘଣ୍ଟା କି ଘଣ୍ଟାଟେ ଏତିକି ଯଦି କୋଇଲା ତମେ ଜଳେଇ ଦଉଛ, ତାହେଲେ ଭାତ ଇଜିଲି ହେଇଯାଉଛି। ଆଚ୍ଛା, ମତେ ଗୋଟେ କଥା କୁହ, ଏତିକି କୋଇଲା ତିଆରି କରିବା ପାଇଁ କେତେ କେତେ ବର୍ଷ ଲାଗିଥିବ? ସିନା ଏତିକି ଟିକେ କୋଇଲା, ଏତିକି ଟିକେ କୋଇଲା ପାଇଁ ସମୟ ଲାଗୁଛି ଏତିକି। ତ ଏତିକି କୋଇଲା ପାଇଁ ତମେମାନେ ମତେ ନିଜେ କୁହ କେତେ ସମୟ ଲାଗିବ? ହୁଁ, ସେଇଟା ହେଉଛି ପ୍ରୋବ୍ଲେମ। ପୃଥିବୀର ଜନସଂଖ୍ୟା ବଢ଼ିବା ଦ୍ୱାରା ଏହି ସବୁ ଶକ୍ତି ଯେଉଁ ହାରରେ ଖର୍ଚ୍ଚ ହେଉଛି, ତାହା ତୁଳନାରେ ଏଗୁଡ଼ିକ ସୃଷ୍ଟି ହେବାର ସମୟ ମାତ୍ରାରେ ଅଧିକ। ସେ ଦୃଷ୍ଟିରୁ ବିଚାର କଲେ ଏଗୁଡ଼ିକର ସୀମିତ ଗଚ୍ଛିତ ପରିମାଣ ଅତି ଶୀଘ୍ର ଶେଷ ହୋଇଯିବାର ଆଶଙ୍କା ରହିଛି। ସାରେ, ଏବେ ଆଉ ଆପଣ କୁହନ୍ତୁନି, ଆମେ ବୁଝିଗଲୁଣି। ଇଏ ପୁଣି ଆସିବ ଆଉ ଥରେ ଯେ କିପରି ଆମେ ଏଗୁଡ଼ିକର ସଂରକ୍ଷଣ କରିପାରିବା। ସେଟା ତ ପିଲା ଆସିବ, କାହିଁକିନା ଆମକୁ ଯୋଉ ଜିନିଷ ମିଳୁଛି, ଆମ ମଣିଷ ପ୍ରକୃତି ଏତେ ଖରାପ, ଯୋଉ ଜିନିଷ ମାଗଣା ମିଳୁଛି ତା ପଛରେ ଆମେ ଏତେ ପାଗଳା ହେଇଯାଉ ନା, ଧାରଣା ବାହିରେ। ମାଗଣା ମିଳିବ ନା ମାନେ ମାଟିକୁ ଗିଳିଦବ, ତ ମାଟିକୁ ବି ଛାଡ଼ିବନି ଯଦି ମାଗଣା ମିଳେ। ଏବେ ସେଇ ମାଟିରୁ ପ୍ରସ୍ତୁତ କୋଇଲା ଦେଖିବା, କଣ କାମରେ ଆସୁଛି କୋଇଲା। ସମସ୍ତ ଜୈବାଶ୍ମ ଇନ୍ଧନ ମଧ୍ୟରେ କୋଇଲା ଏକମାତ୍ର ଇନ୍ଧନ ଯାହାକି ପ୍ରଚୁର ପରିମାଣରେ ମିଳିଥାଏ। ଏବେ ସେଟା ବି ସରିବାକୁ ବସିଲାଣି। ପୃଥିବୀ ଗର୍ଭରେ ଉଦ୍ଭିଦ ପୋତି ହୋଇ ସୃଷ୍ଟି ହେଉଥିବା କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ମନେ ରଖିବ ପିଲେ, ଏହାକୁ କୃଷ୍ଣ ହୀରକ ମଧ୍ୟ କୁହାଯାଏ, କାହିଁକିନା କୋଇଲା ଗୋଟେ ଏମିତି ଜିନିଷ, ସବୁ କାର୍ଯ୍ୟର ମୂଳ ଉତ୍ପାଦନ କୋଇଲା ହେଲା। ଯେକୌଣସି ବି ଶକ୍ତି ଉତ୍ପାଦନ ପାଇଁ ହଉ, ବିଦ୍ୟୁତ ଶକ୍ତି ହଉ କି ଆମର ଆଗକାଳିଆ ଯୁଗରେ ପୁଣି ଷ୍ଟିମ୍ ଇଞ୍ଜିନ ଚାଲୁଥିଲା, ସେ ଷ୍ଟିମ୍ ଇଞ୍ଜିନ ପାଇଁ ବି କୋଇଲା ଦରକାର ହଉଥିଲା। ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି, ଏଇଠି ଦେଖୁଥିବ ପାୱାର ପ୍ଲାଣ୍ଟ, ଏଇ ଏଠି ପିଲେ କୋଇଲା ବ୍ୟବହାର ହଉଛି। ତାପରେ ତମ ଘରେ ଭାତ ରୋଷେଇ କରିବା ପାଇଁ ବି କୋଇଲା ଦରକାର ହଉଛି। ହଁ ତ ମାନେ ଯୋଉଠି ନିଆଁ ସେଇଠି କୋଇଲା। That's Y କୋଇଲାକୁ କୃଷ୍ଣ ହୀରକ ବୋଲି କୁହାଯାଏ। ଏଇଟା ଯେହେତୁ ମାନେ ହୀରାଟା କଣ ଅତି ମୂଲ୍ୟବାନ, ତାପରେ ବହୁତ କାମରେ ଆସେ, ସେଇପରି ଭାବରେ ଏଇଟା ସେଥିପାଇଁ ହୀରା କୁହାଯାଉଛି। ଆଉ ଯେହେତୁ କୋଇଲାଟା କଳା ରଙ୍ଗର, ସେଥିପାଇଁ ଏଇଟା କୃଷ୍ଣ ହୀରକ ବୋଲି କୁହାଯାଏ। କୋଇଲା ସାଧାରଣତଃ ଘରୋଇ ଜାଳେଣୀ, ଲୌହ ଇସ୍ପାତ, ବାଷ୍ପ ଚାଳିତ ଇଞ୍ଜିନ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଇନ୍ଧନ ରୂପେ ବ୍ୟବହୃତ ହୁଏ। ହଁ ସାର୍, ଆପଣ ଆମକୁ ଟିକେ ଆଗରୁ କହିଲେ। କୋଇଲାରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ତାପଜ ବିଦ୍ୟୁତ ଶକ୍ତି ବୋଲି କୁହାଯାଏ। ତାପରୁ ଜାତ ବିଦ୍ୟୁତ ଶକ୍ତି। ଆଉ ତାପ କେବଳ ହିଁ କେବଳ ଗୋଟିଏ ହିଁ ପଦାର୍ଥ ଦେଇପାରିବ, ଆଉ ସେଇ ପଦାର୍ଥର ବହୁତ ଲଙ୍ଗ ଲାଇଫ ଥାଏ, ସେଗୁଡା ପିଲେ କୁହାଯାଏ କଣ? କୋଇଲା। ହେଲା। ତାପରେ ପୃଥିବୀର ମୁଖ୍ୟ କୋଇଲା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ କିଏ କିଏ ପ୍ରସିଦ୍ଧ ଦେଖ। ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା ଏବଂ ଫ୍ରାନ୍ସ ପ୍ରଧାନ। ରାଣୀଗଞ୍ଜ, ଝରିଆ, ଧାନବାଦ ଏବଂ ବୋକାରୋ ଭାରତର ମୁଖ୍ୟ କୋଇଲା ଉତ୍ପାଦନକାରୀ ଅଞ୍ଚଳ। ଏଇଟା ପିଲେ ମନେ ରଖିବ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନୁଗୁଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ପରିମାଣରେ କୋଇଲା ମିଳେ। ହେଲା। ଏବେ ଆସୁଛି ପିଲା ପେଟ୍ରୋଲିୟମ। ପେଟ୍ରୋଲିୟମର କଣ ହେଲା ନା, ଗାଡି ମଟରକୁ ଚଳାଇ ପାରୁଥିବା ପେଟ୍ରୋଲ ଏବଂ ମୋଟର ସାଇକେଲ ଓ ଅନ୍ୟାନ୍ୟ ଯନ୍ତ୍ରପାତିରେ ଦିଆଯାଉଥିବା ଘର୍ଷଣ ନିରୋଧକ ତେଲ, ଯେଉଁ ବହଳିଆ କଳା ତରଳ ଦ୍ରବ୍ୟରେ ପ୍ରସ୍ତୁତ କରାଯାଏ, ତାହାକୁ ହିଁ ପେଟ୍ରୋଲିୟମ କୁହାଯାଏ। ହେଲା। ଏ ଯୋଉ ଘର୍ଷଣ ନିରୋଧକ ତେଲ କଣ ଜାଣିପାରୁଛ? ମୋବିଲ। ମୋବିଲଟାକୁ ପିଲେ କୁହାଯାଏ ଘର୍ଷଣ ନିରୋଧକ ତେଲ। ଏମିତିରେ ପିଲା ସବୁ ତେଲ ଘର୍ଷଣ ନିରୋଧକ କରେ, କିନ୍ତୁ ଯୋଉ ତେଲ ସ୍ପେସିଆଲି ଯନ୍ତ୍ରପାତି ପାଇଁ ବ୍ୟବହାର କରାଯାଏ, ତୁମେ ରିଫାଇନ ତେଲ ଯନ୍ତ୍ରପାତିରେ ବ୍ୟବହାର କରିପାରିବ ନା, ଜଳିଯିବ। ଏଗୁଡ଼ା ପାଇଁ ସ୍ପେଶାଲ ତେଲ ଥାଏ। ଏଗୁଡ଼ା କଣ ମୋବିଲ ବା ଗ୍ରୀସ୍। ଗ୍ରୀସ୍ ଜାଣିଛ ନା ପିଲେ? ହାର୍ଡ ଥାଏ। ସବୁ ତେଲ କଣ ତରଳ ଅବସ୍ଥାରେ ଥାଏ। ସେଇଟା ଗୋଟେ ଏମିତି ପଦାର୍ଥ, ସେଟା ନର୍ମାଲ ଟେମ୍ପରେଚର କଠିନ ଅବସ୍ଥାରେ ଥାଏ। ସେଟା ଘଷିଲେ ସେଟା ତରଳ ହେଇଯାଏ, ତରଳ ହେଇଯାଏ, ତାର ଆପେ ସେଟ୍ ଖାଇଯାଏ। ହେଲା। ମାନେ କଣ ଗୋଟେ ଦେଖୁଛ ନା ଫୋମ୍, ଯୋଉ ସେଭିଂ ଫୋମ୍, ଦାଢି କାଟିବା ପାଇଁ ଆଜିକାଲି ଯୋଉ ଆସୁଛି ସେଭିଂ ଫୋମ୍, ଫେଣ ଫେଣ ଭଳିଆ ଏଇଠି ସବୁ ହେଇଯିବ, ଏଇଭଳିଆ ଭଳିଆ ଘଷିଦେବେ, ଘଷି ଦେଇ ଚାଞ୍ଚି ପକେଇବେ, ସେ ଫୋମ୍ ଟା କେତେ ସଫ୍ଟ ଥାଏ। ସେଇଭଳିଆ ଗ୍ରୀସ୍। ଗ୍ରୀସ୍ ଦେଖିଥିବ ତମ ସାଇକେଲ ଯୋଉ 50 ଥର ପକଉଛ, ମାର୍କେଟରେ ଯାଉଥିବ ଯାଉଥିବ 50 ଥର ପଡି ଯାଉଥିବ, ସେଇଟାର ଯୋଉ ବଲ୍ ବେରିଂ ଫଲ୍ ବେରିଂ ଗୁଡା ଯୋଉ ଭାଙ୍ଗି ଯାଉଥିବ, ସେଇଟା ପାଇଁ ତାକୁ ପୁଣି ରିପେୟାରିଂ କରିବା ପାଇଁ ଲାଗେ ଗ୍ରୀସ୍। ଏତିକି ଟିକେ ନେବେ ମିସ୍ତ୍ରୀ, ସେତିକି କାହିଁରେ କଣ କାମ ହେଲା। ତମେ ପିଲେ ଜାଣିଛ କି, ପିଏସ୍ଏମ୍ ର ପିଲାମାନେ, ତମେ ତ ଏତେ ଗର୍ବ କରୁଛ, ତମେ ଏଇ ଛୋଟିଆ କଥାଟା ଜାଣିଛ କି? ନା ସାର୍, କୋଉ କଥା ଦେଖନ୍ତୁ, ଏବେ ମୁଁ କହିସାରିଲା ପରେ ଜାଣିଯିବ। ହେଲା। ଦେଖ, ପେଟ୍ରୋଲିୟମ ଶବ୍ଦଟି ଲାଟିନ ଭାଷାରେ ଦୁଇଟି ଶବ୍ଦରୁ ଉତ୍ପନ୍ନ, ଯଥା ପେଟ୍ରା ଓ ଲିୟମ। ଏ ନାମଟି କରାଗଲା କାହିଁକି ଆଉ ଉଦ୍ଦେଶ୍ୟ କଣ? ପେଟ୍ରା ଅର୍ଥ ହଉଛି ଶିଳା ଆଉ ଲିୟମ ଅର୍ଥ ତେଲ। ସେଥିପାଇଁ ଏହାକୁ ଶିଳା ତୈଳ ବା ପେଟ୍ରୋଲିୟମ ବୋଲି କୁହାଯାଏ। ହେଲା, ମାନେ ଶିଳା ଥିବାରୁ ହିଁ ଏଗୁଡ଼ିକ ତେଲ ବାହାରୁଛି, ଶିଳାରୁ ତେଲ ବାହାରୁଛି, ସେଇଥିପାଇଁ ଏହାକୁ ଶିଳା ତୈଳ ବୋଲି କୁହାଯାଏ ବା ଲାଟିନ ଭାଷାରେ ଏହାକୁ ପେଟ୍ରୋଲିୟମ ବୋଲି କୁହାଯାଏ। ସାର୍, ଆପଣ ଭଏସଟା ସାର୍ ଏତେ ଜୋର ଶୁଭୁଛି, ମାନେ ଆପଣ କୁହନ୍ତୁନି, ଭଲ୍ୟୁମ ବହୁତ କମ କଲା ବେଳକୁ ଟିକେ ମାନେ ଆପଣ ଭଏସଟା ଟିକେ କମିଲା ବେଳକୁ ଜଣା ପଡୁଛି, ନହେଲେ ଫୁଲ ଭଲ୍ୟୁମ ଦେଲା ବେଳକୁ ଆମ ଘରେ ଶୋଇଥିବା ମଣିଷ ଚେଇଁଗଲେଣି। ପିଲା, ମୋର ଜଣେ ସବସ୍କ୍ରାଇବର ଥିଲେ, ସେ କମେଣ୍ଟ କଲେ, ସାର୍ ଆପଣଙ୍କ ଭଏସ କ୍ୱାଲିଟି ଭଲ ଆସୁନି, ଆପଣଙ୍କ ଭଏସ କ୍ଲିୟର ଆସୁନି। ଏବେ ମୋର ୟା ପୂର୍ବ ଭିଡିଓଟା ଦେଖିଛ? ମୋର ଫାଷ୍ଟ ଯୋଉ ଭିଡିଓଟା, ଏଇ କ୍ଲାସ 8 ସିରିଜ ଆରମ୍ଭ ହେବା ପୂର୍ବରୁ ଭିଡିଓଟା ଦେଖିଛ? ଏବେ ତ ତମେ ମୋ କଥା ଟିକେ ଶୁଣିବା ପାଉଛ, ସେତେବେଳେ ତମେ ଭଲ୍ୟୁମ ବି ଫୁଲ କରିଦେଲେ ମୋ କଥା ଶୁଣିବାକୁ ପାଇବନି, ବୁଝୁଛ କି ନାଇଁ? ଖରାପ ପରିସ୍ଥିତି ମୋର ଏତେ ଥିଲା, ଏବେ ତ ମୁଁ ଫିର ବି ଟିକେ ଉନ୍ନତ ଅବସ୍ଥାରେ ଅଛି। ପଢିବା ତାହେଲେ। ଭୂଗର୍ଭର ଦୁଇଟି ଶିଳାସ୍ତର ମଧ୍ୟରେ ପେଟ୍ରୋଲିୟମ ସଞ୍ଚିତ ହୋଇଥାଏ। ଏଇ ନାମଟି କାହିଁକି କରାଗଲା? ଦେଖ, ତାର ଆନ୍ସରଟା ଦେଖ ଏଇଠି ଦିଆହେଇଛି ଯେ ଏ ନାମକରଣଟି କରିବାର ଉଦ୍ଦେଶ୍ୟ କଣ। ସେଠାରୁ ଗଚ୍ଛିତ ତୈଳକୁ ଡ୍ରିଲିଂ ଦ୍ୱାରା ଖୋଳା ଯାଇଥିବା ନଳକୂପ ସାହାଯ୍ୟରେ ଉପରକୁ ଅଣାଯାଏ। ଆଉ ଯେଉଁ ତୈଳକୁ ଉପରକୁ ଅଣାଯାଏ ତାହାକୁ ଅଶୋଧିତ ତୈଳ କୁହାଯାଏ। ତାମାନେ ଜାଣିପାରୁଛ ତ, ଏଇ ଜାଗାରେ ପିଲେ ଯୋଉ ତୈଳଟା ନାହିଁ, ଏଇ ଜାଗାରେ ଦେଖ, ଏଇ ପଳେଇଲା, ଏଇଠି ଦେଖ, ଏଇଠି କଣ ହଉଛି ନା ଡ୍ରିଲିଂ ମାଧ୍ୟମରେ ଏଇ ଯୋଉ ବଡ ବଡ ପାଇପ୍ ଗୁଡିକ ଏଗୁଡା କଣ ତଳକୁ ବିଛା ହେଇଛି। ତଳୁ ବିଛାଇବା ଦ୍ଵାରା କଣ ହଉଛି ନା ସମୁଦ୍ର ତଳୁ ଯୋଉ ଅଛି ଆମର କଣ ତୈଳ ଗୁଡିକ, ସେ ତୈଳ ଗୁଡିକ ହଉଛି ଅଶୋଧିତ ତୈଳ, ଯୋଉଟା କି ଏଇଠି ରଖାଯାଏ। ଏଗୁଡା ପିଲା ଏଇଠି ଥାଏ ଅଶୋଧିତ ତୈଳ। ମାନେ ଅଶୋଧିତ ତୈଳ ଏଇଟା ଏଇ ସେନ୍ସରେ କୁହାହଉଛି ଯେ କାହିଁକିନା ୟା ଭିତରେ ସବୁ ମିଶିକି ଅଛି, ବୁଝୁଛ କି? ଏଇ ତୈଳ ଭିତରେ ସବୁ ଜିନିଷ ମିଶିକି ଅଛି, ପେଟ୍ରୋଲ, ଡିଜେଲ, କେରୋସିନ, ହେଲା, ସବୁ ପ୍ରକାର ଇନ୍ଧନ ଏଇଥିରୁ ମିଶିକି ଅଛି। ଏଠୁ ଯାଏ ଫ୍ୟାକ୍ଟ୍ରିକୁ। ଫ୍ୟାକ୍ଟ୍ରିର ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଷ୍ଟେପ୍ସ, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକି ତାକୁ କଣ କୁହାଯାଏ ଯେ ବିଭିନ୍ନ ପ୍ରକାର ତୈଳ ଉତ୍ପାଦନ କରାଯାଏ, ବିଭିନ୍ନ ଯନ୍ତ୍ରପାତିରେ ଲଗାଯାଏ, ତାକୁ ବ୍ୟବହାର ଉପଯୋଗୀ କରାଯାଇପାରେ। ହେଲା, କୋଉଥିପାଇଁ ନା ଏଇଥିପାଇଁ, ବୁଝୁଛ କି? ଏଇ ଯୋଉ ଜାଗାରେ ଅଛି, ଏଇ ଜାଗାରେ ଅଶୋଧିତ ତୈଳ ପ୍ରଚୁର ପରିମାଣରେ ଅଛି। ଆଉ ଏଠୁ ଯୋଉ ତୈଳଟି ଆସୁଛି, ଏଗୁଡ଼ିକ ଡ୍ରିଲିଂ ମାଧ୍ୟମରେ ଆସୁଛି। ହେଲା, ତ ତାପରେ ଦେଖ କଣ ହଉଛି ନା ଅଶୋଧିତ ତୈଳକୁ ବିଶୋଧନାଗାରକୁ ନିଆଯାଇ ସେଠାରେ diesel, petrol, kerosene, wax, plastic ଏବଂ ଅନ୍ୟାନ୍ୟ ଘର୍ଷଣ ନିରୋଧକ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ୱାକ୍ସ ପିଲା କଣ ଜାଣିପାରୁଛ ନା? ମହମ। ହେଲା ପିଲେ, ୱାକ୍ସ ମାନେ ମହମ ଜାଣିଥ। ଏ ଯୋଉ ତମର ଯୋଉ ମହମ, ଯୋଉ ମହମବତୀ ଯୋଉ ଜାଳୁଛ ଦିୱାଲିରେ, ଯୋଉ ମହମବତୀ ଯୋଉ ନେଇକି ଆସ ବିଡେ ବିଡେ, ସେଇ ମହମ ସେଟା ବି ପିଲା ଦେଖ ସମୁଦ୍ରରୁ ଆସୁଛି। ହେଲା, ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ ହୋଇଥିବାରୁ ତାହାକୁ କୃଷ୍ଣ ସୁବର୍ଣ୍ଣ ବୋଲି କୁହାଯାଏ। ପିଲା ତାହେଲେ ଜାଣିପାରିଲ କୃଷ୍ଣ ସୁବର୍ଣ୍ଣ କାହାକୁ କୁହାଯାଏ? ନା ସାରେ, ଏଇ ତେଲକୁ କୁହାଯାଏ କୃଷ୍ଣ ସୁବର୍ଣ୍ଣ। ଆଉ କୃଷ୍ଣ ହୀରକୁ କାହାକୁ କୁହାଯାଏ? ନା ସାରେ, ପେଟ୍ରୋଲକୁ କୁହାଯାଏ, ସରି, କିରୋସିନକୁ କୁହାଯାଏ। ତୈଳ କ୍ଷେତ୍ର ଗୁଡ଼ିକ ସାଧାରଣତଃ ଭାବରେ କଣ ହେଇଥାଏ ନା ଉପକୂଳ ଅଞ୍ଚଳରେ କିମ୍ବା ଉପକୂଳ ଠାରୁ ଅଳ୍ପ ଦୂରରେ ସମୁଦ୍ର ତଳେ ରହିଥାଏ, ଯୋଉଠି ପିକ୍ଚରଟା ତମେ ଉପରେ ଦେଖିକି ଆଇଲ। ତାପରେ ପୃଥିବୀର ତୈଳ ଉତ୍ପାଦନକାରୀ ଦେଶ ଗୁଡ଼ିକ ମଧ୍ୟରେ କିଏ କିଏ ଫେମସ ଦେଖ। ଗୋଟେ ହଉଛି ଇରାନ, ଇରାକ, ସାଉଦି ଆରବ ଏବଂ କାତାର ମୁଖ୍ୟ। ଏହା ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭେନେଜୁଏଲା ଏବଂ ଆଲଜେରିଆ ପ୍ରଧାନ ତୈଳ ଉତ୍ପାଦକ ଦେଶ ରୂପେ ବିବେଚିତ। ଭାରତର ମୁଖ୍ୟ ତୈଳ ଗୁଡ଼ିକ ମଧ୍ୟରେ ଆସାମର ଦିଗବୋଇ, ମୁମ୍ବାଇର ବମ୍ବେ ହାଇ ଏବଂ ଗୋଦାବରୀ ଓ କୃଷ୍ଣା ନଦୀର ତ୍ରିକୋଣଭୂମି ଗୁଡ଼ିକ ଉଲ୍ଲେଖଯୋଗ୍ୟ। ହେଲା, ଏଇ ଜାଗାରେ ସବୁ ଅଛି। ଓଡ଼ିଶାର ମହାନଦୀ ଅବବାହିକା ଓ ପାରାଦ୍ୱୀପର ନିକଟବର୍ତ୍ତୀ ସମୁଦ୍ର ଗର୍ଭରେ ତୈଳ କ୍ଷେତ୍ର ଥିବାର ସନ୍ଧାନ ମିଳିଛି, କିନ୍ତୁ ଆମେ ସେତିକି ପହଞ୍ଚି ପାରିନେ। ପିଲା, ଭୂଗୋଳର ପ୍ରଥମ ଅଧ୍ୟାୟରେ ଆମେ ପଢିଥିଲେ ଯାହାର ସନ୍ଧାନ ମିଳିଛି କିନ୍ତୁ ମଣିଷ ତାକୁ ବ୍ୟବହାର ଉପଯୋଗୀ କରିପାରୁନି, ତାକୁ କି ସମ୍ବଳ କୁହାଯାଏ? କମେଣ୍ଟ କରି କହିବ ମତେ, ମୁଁ ଆନ୍ସର ଦେବିନି। ମୁଁ ଯଦି ଆନ୍ସର ଦେଇଦେଲି ତାହେଲେ ପିଏସ୍ଏମ୍ର ପିଲାଗୁଡ଼ା ଠିକ କ'ଣ ପଢୁଛ ତମେମାନେ, ମନେ ତ ରଖୁନ। ମୁଁ ତମକୁ ବାରମ୍ବାର କହୁଛି ସେଗୁଡ଼ା ମନେ ରଖିବ, ମତେ କମେଣ୍ଟ କରି କହିବ, ମୁଁ ଜାଣିନି। ତାପରେ ହେଲା ପ୍ରାକୃତିକ ବାଷ୍ପ। ମୁଁ ବି ଦେଖେ ମୋ ପିଲା ଗୁଡ଼ା କେତେ ସ୍ମାର୍ଟ। ତାହେଲେ ପ୍ରାକୃତିକ ବାଷ୍ପ କ'ଣ କହୁଛି? ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହ ମିଶି ଭୂଗର୍ଭର ସ୍ଥଳୀୟ ଶିଳା ମଧ୍ୟରେ ସଞ୍ଚିତ ହୋଇଥାଏ। ଏହାକୁ ପେଟ୍ରୋଲିୟମ ନିଷ୍କାସନ ସମୟରେ ଅଶୋଧିତ ତୈଳ ସହ ମିଶିଥିବା ଅବସ୍ଥାରେ କିମ୍ବା ସ୍ୱତନ୍ତ୍ର ନଳକୂପ ସାହାଯ୍ୟରେ ଭୂଗର୍ଭ ବାହାରକୁ ଅଣାଯାଇଥାଏ। ଏହା ଘରୋଇ ଇନ୍ଧନ ଓ କାରଖାନା ଗୁଡ଼ିକରେ ଜାଳେଣୀ ଇନ୍ଧନ ରୂପେ ବ୍ୟବହୃତ ହୋଇଥାଏ। ପୃଥିବୀର ଖୁବ୍ କମ୍ ଦେଶରେ ନିଜର ପ୍ରାକୃତିକ ବାଷ୍ପ କ୍ଷେତ୍ର ରହିଛି। ରୁଷିଆ, ନରୱେ, ଯୁକ୍ତରାଜ୍ୟ ଓ ନେଦରଲ୍ୟାଣ୍ଡ ପୃଥିବୀର ମୁଖ୍ୟ ପ୍ରାକୃତିକ ଗ୍ୟାସ ଉତ୍ପାଦନକାରୀ ଦେଶ। LPG ଏଇଠି ବେଶୀ ବ୍ୟବହାର ହେଉଛି। ଭାରତର ଦେଖ କୋଉ କୋଉ ଜାଗାରେ ଅଛି। ଭାରତର ଦେଖ ଜୈସଲମୀର, କୃଷ୍ଣ, ଗୋଦାବରୀ ଆଦି ତ୍ରିକୋଣ ଭୂମି, ତ୍ରିପୁରା ଓ ମୁମ୍ବାଇ ନିକଟରେ ଥିବା ସାଗର ଗର୍ଭରେ ପ୍ରାକୃତିକ ଗ୍ୟାସ ମିଳେ। ଠିକ ଅଛି, ଭାରତରେ ଦେଖ କେତେ ଜାଗାରେ ଅଛି। ଏବେ ଆସୁଛି ପିଲେ ଜଳ ବିଦ୍ୟୁତ ହେଲା, କାରଣ ଏତିକି ଆମେ ଜଳାପୋଡ଼ା କରିକି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କଲେ। ଏବେ ଦେଖ ପାଣି ଦ୍ୱାରା ବି ଆମେ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ଯୋଉ ହାଇଡ୍ରୋ ଏନର୍ଜି ଯୋଉ ପ୍ରକଳ୍ପ ଯୋଉ ରହୁଛି, ହାଇଡ୍ରୋ ଏନର୍ଜି ପ୍ରୋଜେକ୍ଟ ବା ତମର ଯୋଉ ହୀରାକୁଦ ହ୍ରଦଗଡ଼ ଡ୍ୟାମ ଯୋଉ ରହୁଛି, ସେଠି କେମିତି ବିଦ୍ୟୁତ ପ୍ରସ୍ତୁତ କରାହଉଛି, ତମ ଘରକୁ ଯୋଗାହଉଛି, ସେଇ ଜିନିଷଟା ଆମେ ଜାଣିବା। ଦେଖ, ନଦୀ ଜଳ କିମ୍ବା ବୃଷ୍ଟି ଜଳକୁ ବନ୍ଧ ଦ୍ୱାରା ଅଟକାଇ ଜଳଭଣ୍ଡାର ସୃଷ୍ଟି କରାଯାଏ। ବନ୍ଧ ତଳେ ପାଇପ୍ ଦ୍ୱାରା ଜଳଭଣ୍ଡାରରୁ ଜଳ ଅତି ବେଗରେ ଆସି ବନ୍ଧ ତଳେ ସ୍ଥାପିତ ଟରବାଇନର ପାତକୁ ଘୁରାଇବାରୁ ଜେନେରେଟରରେ ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ। ହେଲା ତ ପିଲା, ତମେ ଏଇଠି ଦେଖିପାରୁଥିବ ଏଇଟା ଯୋଉ ଇମେଜଟା, ଯେ ଏଇ ଜାଗାରେ ଦେଖ କଣ ହଉଛି। ଏଇଟା ଗୋଟେ ଡ୍ୟାମ ର ପିକ୍ଚର ହେଲା ପିଲା। ଯୋଉ ହ୍ରଦଗଡ଼ ହେଲା କି ହୀରାକୁଦ ହେଲା, ସେଟା କୋଉ କୋଉ ପ୍ରିନ୍ସିପଲରେ କାମ କରେ ସେଟା ଦେଖ ଏଇଠି। ଏଇଟା ଦେଖ ହଉଛି ଷ୍ଟକ୍ ମାଲ ହେଲା। ଏଇଠି ଦେଖ, ପାଣି ଏଇ ଜାଗାରେ ରହୁଛି ହେଲା। ଗୋଟେ ସାଇଡରେ ପାଣି ପ୍ରବଳ ଥିବ ଦେଖ, ଆଉ ଗୋଟେ ସାଇଡରେ ପାଣି ଟୋଟାଲ ରୁହେନି। ଡ୍ୟାମ ମାନଙ୍କରେ ଏଇ ସିଷ୍ଟମ ହୁଏ। ଏଇ ଜାଗାରେ କଣ ପାଣି ବଞ୍ଚି ପାଣିକୁ ସେଭ କରିକି ରଖାଯାଏ ହେଲା, ବା ପାଣିକୁ ବଞ୍ଚେଇକି ରଖାଯାଏ। କାହିଁକି ବଞ୍ଚେଇକି ରଖାଯାଏ ପିଲେ? ଖରାଦିନେ ବେଳେ ବେଳେ ଏମିତି ଅବସ୍ଥା ହୁଏ, ପାଣି କୋଉଠି ନଥାଏ, ତ ସେଇ ଜାଗାରେ ଏଇ ପାଣିକୁ ଆମେ ବ୍ୟବହାର ଉପଯୋଗୀ କରିପାରୁ। କିନ୍ତୁ ବେଳେ ବେଳେ କଣ ହୁଏ, ନଦୀ ମାନଙ୍କରେ କିଛି କିଛି ଜାଗାରେ ନଦୀ ମାନଙ୍କରେ ପାଣି ଏତେ ସଂଖ୍ୟାରେ ବଢି ଚାଲେ ଯେ ଯାହା ଫଳରେ କି ଯେତେବେଳେ ଅର୍ଡର ଆସେ, ସେତେବେଳେ ଗେଟକୁ ଖୋଲି ଦିଆଯାଏ। ଏଇଟା ହଉଛି ପିଲା ଗେଟ୍ ହେଲା। ଏ ଗେଟଟାକୁ ଖୋଲି ଦିଆଯାଏ। ଯେତେବେଳେ ଗେଟଟି ଖୋଲି ଦିଆଯାଏ, ପାଣି କଣ କରେ ନା ଏଠିକି ଏଣ୍ଟର କରେ। ଏଇଟା ପିଲା ହଉଛି ଟରବାଇନ। ପାଣି କଣ କରେ ଯେତେବେଳେ ଗୋଟେ ଏଇ ଦେଖ, ଏଇଟା ଗୋଟେ କେତେ ବଡ ଏରିଆରେ ଅଛି ଦେଖୁଛ। ଏଇଟା ପିଲା ଦେଖ, ଗୋଟେ କେତେ ବଡ ଏରିଆରେ ଦେଖ ପାଣିଟା ଅଛି ହେଲା। ପାଣି ପିଲେ ବଡ ଏରିଆରେ ଅଛି। ବର୍ତ୍ତମାନ ଜଷ୍ଟ ସେକେଣ୍ଡ ପିଲା ଦେଖ, ଏଇଠି ଆସିଗଲା କ୍ଲାସ 11th ପାଠ। କ୍ଲାସ 11th ପାଠ କଣ କହୁଛି? ଯେତେବେଳେ ପାଣି ଗୋଟେ ବିରାଟ ବଡ ଆକାରରେ ଥାଏ ହେଲା, ଏଇଠି ଦେଖୁଛ ପାଣି କେତେ ବଡ ଆକାର ଅଛି। ଯେତେବେଳେ ସେ ପାଣିକୁ କଣ କରାଯାଏ ନା ଗୋଟେ ସ୍ମଲ ଏରିଆ ଭିତରୁ ପାସ୍ କରାଯାଏ, ସେତେବେଳେ କଣ ହୁଏ? ତାର ପ୍ରେସର ଏତେ ମାତ୍ରାରେ ହୁଏ, ତମେ ଧାରଣା ଲଗେଇ ପାରିବନି ତା ପ୍ରେସର। ଆଉ ତା ପ୍ରେସର ଏତେ ମାତ୍ରାରେ ହୁଏ, ଆଉ ସେଇ ପ୍ରେସରକୁ ଯଦି ବ୍ୟବହାର କରିଦେଇକି ଆମେ ଯଦି ଟରବାଇନଟାକୁ ବୁଲେଇ ଦିଅନ୍ତୁ। ଟରବାଇନ ପିଲେ କଣ? ମଟର ଶୁଣିଛ? ମଟର ତମ ଘରେ ଷ୍ଟାଣ୍ଡ ଫ୍ୟାନ୍ କି ନର୍ମାଲ ତମ ସିଲିଂ ଫ୍ୟାନ୍ ଲାଗୁଥିବ। ସେ ସିଲିଂ ଫ୍ୟାନ୍ ପାତରେ ଯଦି ତମେ ଟିକେ ହାତରେ, ଯଦି ତମେ ହାତରେ ଏମିତି ଟିକେ ବୁଲେଇ ଦଉଛ ହେଲା, ହାତରେ ତମେ ଏମିତି ନର୍ମାଲ ଟିକେ ବୁଲେଇ ଦଉଛ, ତାହେଲେ କଣ ହେଇପାରୁଛି ଯେ ସେ ଫ୍ୟାନ୍ଟି ବୁଲି ପାରୁଛି। ସେଇ ଜାଗାରେ ଆମେ କଣ କରିବା ନା ସେ ପାତକୁ ଆମେ ଯୋଉ ଏଠି ଯୋଉ ମୁଁ ତମକୁ କହିଲି ହାତରେ ବୁଲେଇବା କଥା, ତ ସେଇ ଜାଗାରେ ନର୍ମାଲି କଣ ହବ ନା ଏଇଠି ସେଇଭଳିଆ ପାତ ଲାଗିଛି ହେଲା। ଏଇଠି ଦେଖ, ଏଇଠି ସେଇଭଳିଆ ଦେଖ ପାତ ଲାଗିଛି।
ଏଇ ପାତକୁ କ'ଣ କରାହଉଛି ନା ଏଇ ପାଣି ସାହାଯ୍ୟରେ ଏଇ ପାତ ଉପରେ ମାଡ଼ ହଉଛି, ଯାହାଫଳରେ କ'ଣ ହଉଛି ନା ପାତଟି ରୋଟେଟ୍ କରିପାରୁଛି। ଯେତେବେଳେ ପାତଟି ରୋଟେଟ୍ କରୁଛି, ତାହେଲେ କ'ଣ ଫ୍ୟାନ୍ଟି ବୁଲୁଛି, ଫ୍ୟାନ୍ଟି ବୁଲୁଛି। ତ ଯେତେବେଳେ ଫ୍ୟାନ୍ଟି ବୁଲୁଛି, ଯେହେତୁ ଆମର କ୍ଲାସ୍ 11th ଚାପ୍ଟର ବିଷୟରେ ପୁରା ଡିଟେଲରେ ଅଛି, ଫ୍ୟାନ୍ଟି ବୁଲିବା ଦ୍ୱାରା, ଜେନେରେଟରଟି ବୁଲିବା ଦ୍ୱାରା କ'ଣ ହେଉଛି ନା ସେ ଗୋଟେ ଭୋଲ୍ଟେଜ ସପ୍ଲାଏ କରୁଛି କୋଉଠିକି ନା ଟ୍ରାନ୍ସଫର୍ମରକୁ ସପ୍ଲାଏ ଦେଉଛି। ଟ୍ରାନ୍ସଫର୍ମର କ'ଣ କରୁଛି? ତାକୁ ବୁଷ୍ଟ କରିଦେଉଛି, ତାର ଶକ୍ତିକୁ, ତା କ୍ଷମତାକୁ ବଢ଼େଇ ଦେଉଛି। ବଢ଼େଇ ଦେଇକି କ'ଣ କରୁଛି ନା ସୂଚନା ଜନହିତ ମେଁ ଜାରି, ଠିକ ଅଛି, ତମ ପାଖକୁ, ତମ ଘରକୁ ପଠେଇ ଦଉଛି। ହେଲା, ଏଇଟା ଲାଗିଛି ପିଲେ step up transformer, step up transformer. Okay, ତ ସେଇ ଜିନିଷଟି ଏଇଠି ହେଉଛି। ହେଲା, ଏଠି ପିଲେ ସେଇ ଜିନିଷଟି ହିଁ ଲାଗୁଛି, ଆଉ ବେଶୀ କିଛି ନାହିଁ। ତ ଏଇଠି ବି ସିମିଲାର କେସ୍ରେ କ'ଣ ହେଉଛି ନା ସେଇ ଜିନିଷଟା ପିଲା ଦେଖ ଏଇଠି ଦିଆହେଇଛି। କ'ଣ ଦିଆହେଇଛି ନା ଦେଖ, ନଦୀ ଜଳ କିମ୍ବା ବୃଷ୍ଟି ଜଳକୁ ବନ୍ଧ ଦ୍ୱାରା ଅଟକାଇ ଜଳ ଭଣ୍ଡାର ସୃଷ୍ଟି କରାଯାଏ। ବନ୍ଧ ତଳେ ପାଇପ୍ ଦ୍ୱାରା ଜଳଭଣ୍ଡାରରୁ ଜଳ ଅତି ବେଗରେ ଆସି ବନ୍ଧ ତଳେ ସ୍ଥାପିତ ଟର୍ବାଇନର ପାତକୁ ଘୁରାଇବାରୁ ଜେନେରେଟରରେ ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ। ଏହାକୁ ଜଳ ବିଦ୍ୟୁତ କୁହାଯାଏ। ହେଲା, ପୃଥିବୀର ବିଭିନ୍ନ ଜାଗାରେ ଉତ୍ପନ୍ନ ହେଉଥିବା ମୋଟ ବିଦ୍ୟୁତ ଶକ୍ତିର ଏକ ଚତୁର୍ଥାଂଶ ହେଉଛି ପିଲେ ଜଳ ବିଦ୍ୟୁତ ଶକ୍ତି। ହେଲା, ଯଦି ପୃଥିବୀରେ ଯେତିକି ବି ବିଦ୍ୟୁତ ଶକ୍ତି ମିଳୁଛି ତାକୁ ଚାରି ଭାଗ କରିଦେବା, ସେଥିରୁ ଗୋଟେ ଭାଗ ବିଦ୍ୟୁତ ଶକ୍ତି ଉତ୍ପାଦନ ଯୋଉ କଣ୍ଟ୍ରିବ୍ୟୁଟ, ଯୋଉ ପ୍ରଶଂସା ପାଇବା ଯୋଗ୍ୟଟା, ସେଟା ହଉଛି ଜଳ ବିଦ୍ୟୁତ ଶକ୍ତି। ହେଲା, ମାନେ ଏଇ ଡ୍ୟାମ୍ ଫ୍ୟାମ୍ ଦ୍ୱାରା ହିଁ କିଛି ପରିମାଣରେ କ'ଣ ହଉଛି ନା ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାହଉଛି। ତମେ ଏଇଠି ପିଲା ଗୋଟେ ଜିନିଷ ନୋଟିସ କର, ଏଇ ଯୋଉ ଜଳ ବିଦ୍ୟୁତ ଶକ୍ତି ଦ୍ୱାରା କାହାର କିଛି ହାନି ହଉଛି କି ନା ସାର୍? ସେଇ ଜଳ ତ ସେଇ ପାହାଡ଼ରୁ ବାହାରିଲା, ନଦୀ ମାଧ୍ୟମରେ ଏମିତିରେ ଆସିଥାନ୍ତା, ନହେଲେ ସେ ପାଣିକୁ ଆମେ ବ୍ୟବହାର କରିଦେଇ ଟର୍ବାଇନକୁ ବୁଲେଇ ଦେଇକି ଆମେ କ'ଣ କରିପାରୁଛେ ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ। ହଁ, ତ ଏଥିରେ ଏନଭାୟରମେଣ୍ଟର କିଛି ବି ପ୍ରୋବ୍ଲେମ ହଉଛି କି ନା ସାର୍? ଏନଭାୟରମେଣ୍ଟର କିଛି ପ୍ରୋବ୍ଲେମ ହଉନି। ତମେମାନେ ପିଲେ ଜାଣିଛ କି ନରୱେ ପିଲେ ପୃଥିବୀର ଗୋଟେ ଏମିତି ଜାଗା, ଯୋଉ ଜାଗାରେ କି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ସେମାନେ ମ୍ୟାକ୍ସିମମ୍ ଡିପେଣ୍ଡେଣ୍ଟ ଅଛନ୍ତି କାହା ଉପରେ ନା ଜଳ ବିଦ୍ୟୁତ ଶକ୍ତି ଉପରେ। କେବଳ ଡ୍ୟାମରୁ ଯୋଉ ପାଣି ଯୋଉ ଛଡା ଯାଇକି ଆମର ବିଦ୍ୟୁତ ଉତ୍ପାଦନ କରାହଉଛି, ସେଥିରେ ନରୱେ ଏକ ନମ୍ବରରେ ଅଛି। ହେଲା, ନରୱେ ତା ଦେଶର ବିଦ୍ୟୁତ ଶକ୍ତିର ରିକ୍ୱାରମେଣ୍ଟ ବା ବିଦ୍ୟୁତ ଶକ୍ତି କୁ ପୂର୍ଣ୍ଣ କରିବାରେ ହେଲ୍ପଫୁଲ ହଉଛି କୋଉଟା? ଜଳ ବିଦ୍ୟୁତ ଶକ୍ତି। ପୃଥିବୀର ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଦେଶ ଗୁଡ଼ିକ ମଧ୍ୟରେ ବ୍ରାଜିଲ, ପାରାଗୁଏ, ନରୱେ ଓ ଚୀନ ଉଲ୍ଲେଖଯୋଗ୍ୟ। ଚାଇନା ହେଳା କରିବନି। ଭାରତର ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ମଧ୍ୟରେ ଭାକ୍ରା ନଙ୍ଗଲ, ଗାନ୍ଧୀ ସାଗର, ନାଗାର୍ଜୁନ ସାଗର ଓ ଦାମୋଦର ଉପତ୍ୟକା ଯୋଜନା ପ୍ରଧାନ। ଓଡ଼ିଶାରେ ଥିବା ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ମଧ୍ୟରେ ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ। ଏତିକି ଥିଲା ପିଲେ ପାରମ୍ପରିକ। ହେଲା, ତମ ଜେଜେବାପା ଯୁଗରେ ବିଶେଷ ଚାଲିଥିଲା। ଅଣପାରମ୍ପରିକ ଶକ୍ତି ମାନେ ଏବେକା ଆଧୁନିକ ଯୁଗର କେମିତି ଶକ୍ତି ଉତ୍ପାଦନ କରାଯାଉଛି, ସେଇ ଜିନିଷଟା ଆମେ ପଢିବା। ପିଲେ, ଆଧୁନିକ ଶକ୍ତିର ଉତ୍ସ ଗୁଡ଼ିକ କ'ଣ କ'ଣ ଦେଖ। ଆଧୁନିକ ଯୁଗରେ ଜୈବାଶ୍ମ ଜାଳେଣୀର ବ୍ୟବହାର ଯେପରି ଦ୍ରୁତ ଗତିରେ ବଢି ଚାଲିଛି, ଯଦି ସେହିପରି ବଢି ଚାଲେ, ତେବେ ଦିନ ଆସିବ ଯେତେବେଳେ ପୃଥିବୀରୁ ଜୈବାଶ୍ମ ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। ହଁ ସାର୍, ଏଇଟା ତ ସତ କଥା। କେବଳ ସେତିକି ନୁହେଁ, ଜୈବାଶ୍ମ ଜାଳେଣୀ ମଧ୍ୟ ପରିବେଶ ପ୍ରଦୂଷଣକାରୀ। ପାରମ୍ପରିକ ଶକ୍ତି ଉତ୍ସର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ସୌର ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଦି ନୂତନ ଶକ୍ତି ଉତ୍ସରୁ ଉତ୍ପନ୍ନ ଶକ୍ତିର ବହୁଳ ବ୍ୟବହାର ଆବଶ୍ୟକ। ଏହି ନୂତନ ଶକ୍ତି ଉତ୍ସ ଗୁଡ଼ିକୁ ଅଣପାରମ୍ପରିକ ଶକ୍ତିର ଉତ୍ସ ବୋଲି କୁହାଯାଏ। ତାହେଲେ ସାର୍, କ'ଣ ସୌର ଶକ୍ତି, କ'ଣ ଜୁଆର ଶକ୍ତି, କ'ଣ ପବନ ଶକ୍ତି, ଏଗୁଡ଼ାକ କେମିତି କ'ଣ କାମରେ ଆସୁଛି? ଯୋଉଟାକି ସୌର ଶକ୍ତି ମାନେ କ'ଣ? ଖରା, ମାନେ ସୂର୍ଯ୍ୟଙ୍କ ଦ୍ୱାରା ଆସୁଥିବା ଯୋଉ ଶକ୍ତି। ତ ସୂର୍ଯ୍ୟଙ୍କ ଦ୍ୱାରା ଆସୁଥିବା ଶକ୍ତିରୁ ଆମେ କେମିତି ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ଚାଲନ୍ତୁ ସେଇ ବିଷୟରେ ପଢିବା। ସୂର୍ଯ୍ୟଙ୍କର ଉତ୍ତାପ ଆଲୋକ ଯାହାକୁ ଆମେ ଦିନ ବେଳା ଅନୁଭବ କରୁ, ତାହାକୁ ସୌର ସେଲରେ ଧରି ରଖାଯାଏ, ବିଦ୍ୟୁତ ଉତ୍ପାଦନରେ ବ୍ୟବହାର କରାଯାଏ। ସୌର ସେଲ୍ ଦେଖିଛ ତ? ସୌର ସେଲ୍ ପିଲେ ଏଇଟା।
ଏଇଟା ସୋଲାର ପ୍ଲେଟ୍। ସୋଲାର ପ୍ଲେଟ୍ ଦେଖିନ ନା? ଏଇଗୁଡ଼ା ପିଲା ସୋଲାର ପ୍ଲେଟ୍ କୁହାଯାଏ। ସୋଲାର ଇନଭର୍ଟର ତ ଦେଖିଥିବ, ସେଇ ଜିନିଷ ହେଲା। ବେଳେବେଳେ ଦେଖିଥିବ ଗୋଟେ ଗାଁ ଫାଁ ମାନଙ୍କରେ ଯୋଉ ମନ୍ଦିର ଥାଏ, ସେ ମନ୍ଦିର ପାଖରେ ବହୁତ ଉଚ୍ଚାରେ ପାଣି ଟାଙ୍କି କରନ୍ତି, ହେଲା, ମାନେ ପ୍ଲାଷ୍ଟିକ ପାଣି ଟାଙ୍କି ଫ୍ରେମ୍ ଦେଇକି ରଖନ୍ତି। ତାକୁ ଥଣ୍ଡା ରଖିବା ପାଇଁ ପିଲା ତା ଛାତ ଜାଗାରେ ରଖିଦିଅନ୍ତି ସୋଲାର ପ୍ୟାନେଲ, ଜାଣିଛ ନା ନାଇଁ? ଦେଖିଥିବ। ସେ ସୋଲାର ପ୍ୟାନେଲ ରଖିବା ଦ୍ୱାରା ଦେଖ ଦିଟା ଲାଭ ହଉଛି, ପାଣି ଥଣ୍ଡା ରହୁଛି, ପ୍ଲସ୍ ଉପରେ ଛାତରେ ସୋଲାର ପ୍ୟାନେଲ ଦେଇଦେବା ଦ୍ୱାରା କଣ ହଉଛି ନା ବିଦ୍ୟୁତ ଶକ୍ତି ଉତ୍ପାଦନ ବି ହେଇପାରୁଛି। ଏକା ସାଙ୍ଗରେ ଦିଟା କାମ, बिजली का बिल बच गया ନା। ପିଲା ଜାଣିଛ ଗୋଟେ ଜିନିଷ, ସୋଲାର ପ୍ୟାନେଲ ଲଗେଇଥାଅ ଯଦି ତମ ଘରେ, ତାହେଲେ ଟିପିଏନଓଡିଏଲ ବାଲା ଉଲ୍ଟା ତମ ହାତରେ ପଇସା ଦେଇ ଦେଇ ପଳେଇବେ, ତମ ପାଖରୁ ପଇସା ନେବେନି। ସେଟା ପିଲା କୁହାଯାଏ ବିଦ୍ୟୁତ ବିକ୍ରି କରିବା, ସରକାରଙ୍କୁ ବିଦ୍ୟୁତ ବିକ୍ରି କରିବା, ହେଲା। ତାମାନେ କଣ, ତମେ ତମ ଘରର ଯେତିକି ସବୁ ହେଭି ହୋମ୍ ଆପ୍ଲାଏନ୍ସ ହେଲା, ଯେତିକି ସବୁ ଫ୍ରିଜ ହେଲା କି ଏସି ହେଲା, ଏଗୁଡ଼ା ସବୁ ଯୋଉ ଭୟଙ୍କର ଭୟଙ୍କର ଯୋଉ ହୋମ୍ ଆପ୍ଲାଏନ୍ସ ଗୁଡାକ, ସେଗୁଡାକ ତମେ କୋଉଥିରେ ଚଲଉଛ? ସରକାରଙ୍କ ଦ୍ୱାରା ପାଉଥିବା ବିଜୁଳି ତମେ ଚଲଉଛ। ତାମାନେ କଣ, ସରକାରଙ୍କର ବିଜୁଳି ତମେ ନଷ୍ଟ କରୁଛ। ଯଦି ତମେ ବିଜୁଳି ତିଆରି କରି ସରକାରଙ୍କୁ ବିକ୍ରି କଲ, ତାହେଲେ ତମକୁ ଉଲ୍ଟା ପଇସା ମିଳିବ, ହେଲା। ତ ସେଇ ଜିନିଷଟା କୁହାହଉଛି ଯେ ସେହି ବିଦ୍ୟୁତ ଶକ୍ତିକୁ ଉତ୍ତାପ ଓ ଆଲୋକ ପାଇଁ ବ୍ୟବହୃତ କରାଯାଉଛି, ହେଲା। କ୍ରାନ୍ତି ମଣ୍ଡଳୀୟ ଦେଶ ଗୁଡ଼ିକ ସୌର ରଶ୍ମିର ପ୍ରଖରତା ଓ ସ୍ଥାୟିତ୍ୱ ଅଧିକ ଥିବାରୁ ସେହି ସବୁ ଦେଶରେ ଏହାର ବ୍ୟବହାର ସର୍ବାଧିକ। କ୍ରାନ୍ତୀୟ ଅଞ୍ଚଳ କୋଉଟା ଅଛି ତମର? ଏଇଟା ପୃଥିବୀ ନା, ଏଇଟା ଗୋଟେ ବିଷୁବରେଖା ଗଲା ନା, ଏଇ ଯୋଉ ଏରିଆଟାକୁ କୁହାଯାଏ ପୁରା କ୍ରାନ୍ତୀୟ ଅରଣ୍ୟ, କ୍ରାନ୍ତୀୟ ଅଞ୍ଚଳ। କାହିଁକିନା ଏଇଟା ହଉଛି ପିଲା ସେଣ୍ଟର ପଏଣ୍ଟ, ଆଉ ଏଇ ଜାଗାରେ ଖରାଟା ସବୁଠୁ ବେଶୀ ପଡେ। ସୂର୍ଯ୍ୟଙ୍କ ଖରାଟି ଏଇ ଜାଗାରେ ସବୁଠୁ ବେଶୀ ପଡେ। That's Y ସେଇ ଜାଗାଟା ଯେହେତୁ ଅଧିକ ଖରା ପଡେ, ସେଇଥିପାଇଁ ଏଠି ସୋଲାର ପ୍ୟାନେଲଟା ବେଶୀ ବ୍ୟବହାର କରାଯାଏ, କାହିଁକିନା ଏଥିରୁ ଶକ୍ତି ଅନର୍ଗଳ ମିଳେ, ପ୍ରଚୁର ପରିମାଣର ଶକ୍ତି ମିଳେ, ହେଲା। ସେଇ ଯୋଉ ଶକ୍ତି ଗୁଡ଼ିକ ମିଳେ, ସେ ଶକ୍ତିକୁ କଣ କୋଉଥିରେ ବ୍ୟବହାର କରାଯାଏ ଦେଖ। ସେ ଶକ୍ତିକୁ ରାସ୍ତା ଆଉ ରାସ୍ତା ଆଲୋକ ମାନେ street light, traffic signal, ସୌର ଚୁଲା ଓ ସୌର କୁକର ବ୍ୟବହାର କରାଯାଇଥାଏ, ହେଲା। ଏତିକି ଥିଲା ପିଲା ସୌର ଉପରେ। ତାପରେ ଆସିଛି ପବନ ଶକ୍ତି। ପବନ ଶକ୍ତି ପଢିବା ପୂର୍ବରୁ ଏଇଠି ଆଉ ଗୋଟେ ତୁମେ ଜାଣିଛ କି? ତୁମେ କଣ ଜାଣିନ ଦେଖ, ତୁମେ ଏଇଆ ଜାଣିନ, ସୌର ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ ସ୍କଟଲ୍ୟାଣ୍ଡରେ ଅବସ୍ଥିତ। ପିଲା, ସ୍କଟଲ୍ୟାଣ୍ଡରେ ଯୋଉ ବସ୍ ଷ୍ଟପ୍ ଗୁଡାକ ଅଛି, ସେ ବସ୍ ଷ୍ଟପରେ ଯୋଉ ଦେଖ, ସବୁ ଜାଗାରେ ବସ୍ ଷ୍ଟପ୍ ହଉ କି ଏୟାରପୋର୍ଟ ହଉ କି ରେଲୱେ ଷ୍ଟେସନ ହଉ, ସେଠି କଣ ବିଦ୍ୟୁତ ଶକ୍ତି ଆବଶ୍ୟକ। ସ୍କଟଲ୍ୟାଣ୍ଡରେ ଯେତିକି ସବୁ ବସ୍ ଷ୍ଟପ୍ ଗୁଡ଼ିକ ଅଛି, ସେ ସବୁରେ ଯୋଉ ବିଦ୍ୟୁତ ଶକ୍ତି ଗୁଡ଼ିକ ବ୍ୟବହାର ହଉଛି, ସବୁ ବିଦ୍ୟୁତ ଶକ୍ତି ପିଲେ ଖରା ମାନେ ସୌର ଶକ୍ତି ଆଉ ପବନ ଶକ୍ତିରୁ ହିଁ ଉତ୍ପାଦନ କରାଯାଉଛି। ସେଠି ତାପଜଳ କୌଣସି କାମ ଆସୁନି। କୋଇଲା ଫଳିକା, କୃଷ୍ଣ ହୀରକ ସେଠି ବ୍ୟବହାର କରାଯାଏ ନାହିଁ, ହେଲା। ପବନ ଶକ୍ତି କଥା ଦେଖିବା। ପବନ ଏକ ଅସରନ୍ତି ଶକ୍ତିର ଉତ୍ସ। ଆବାହମାନ କାଳରୁ ପବନ କଳ ଗୁଡ଼ିକ ଶସ୍ୟ ପେଷିବା ଓ ପାଣି ଉଠାଇବା ଆଦି କାର୍ଯ୍ୟରେ ବ୍ୟବହୃତ ହୋଇଆସୁଛି। ଆଧୁନିକ ପବନ କଳ ଗୁଡ଼ିକରେ ପବନ ଚକ୍ରକୁ ଜେନେରେଟର ସହିତ ସଂଯୁକ୍ତ କରାଯାଇଛି। ପ୍ରବଳ ବେଗରେ ବହୁଥିବା ପବନ ଦ୍ୱାରା ପବନ ଚକ୍ରି ଘୂରିଲେ ତାହା ଜେନେରେଟର ଘୂରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ। ଓହୋ ସାର୍, ତାହେଲେ ଏତେ କଥା ଅଛି। ଆହୁରି ଦେଖ, ସମୁଦ୍ର ଉପକୂଳ ଓ ଗିରିପଥ ଗୁଡ଼ିକରେ ବାୟୁର ବେଗ ଅଧିକ ହୋଇଥିବାରୁ ସେଠାରେ ଏକାଧିକ ପବନ କଳକୁ ନେଇ ପବନ ଫାର୍ମ ବା ୱିଣ୍ଡ ଫାର୍ମ ମାନ ଗଠିତ ହୋଇଛି। ନେଦରଲ୍ୟାଣ୍ଡ, ଜର୍ମାନୀ, ଡେନମାର୍କ, ଯୁକ୍ତରାଜ୍ୟ, ସ୍ପେନ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ସେହିପରି ପବନ ଫାର୍ମ ମାନ ଦେଖାଯାଏ, ହେଲା। ଏଇ ଜାଗାରେ ସବୁ ଦେଖାଯାଏ। ପିଲେ, ବାରମ୍ବାର କହୁଛି, ଏଇ ସବୁ ଗୁଡା ଦୟା କରିକି ମନେ ରଖିବ, ତମର ଏକ୍ସାମ ପାଇଁ ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଭାରତର ଉପକୂଳବର୍ତ୍ତୀ କର୍ଣ୍ଣାଟକ, ତାମିଲନାଡୁ, ଓଡ଼ିଶା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପରେ ପବନ ଶକ୍ତିର ଉପଯୋଗ ନିମନ୍ତେ ସୁବିଧା ଅଛି। ଏତିକି ଥିଲା ବିଷୟରେ, ପବନ କଳ ବିଷୟରେ।
ଏବେ ଆସୁଛି ପିଲା ଆଣବିକ ଶକ୍ତି, ମାନେ ନ୍ୟୁକ୍ଲିୟର ଏନର୍ଜି। ଏବେ ଯୋଉ ପହଲଗାମ ଆଟାକ୍ ଯୋଉ ପାକିସ୍ତାନ ବାଲା କରିଦେଇଛନ୍ତି, ଭାରତ ଯୋଉ ପାକିସ୍ତାନ ପାଇଁ ଯାହା ଯାହା ବି ବ୍ୟବସ୍ଥା କରୁଛି କି ପାକିସ୍ତାନ ଭାରତ ପାଇଁ ଯାହା ଯାହା ବ୍ୟବସ୍ଥା କରୁଛି, ସେ ସବୁ ବ୍ୟବସ୍ଥାରେ ଏଇ ଜିନିଷଟା ମୁଖ୍ୟ। କଣ ତାହେଲେ ସାର୍ ଏଇ ଜିନିଷର ଏତେ ଇମ୍ପୋର୍ଟାନ୍ସ ଅଛି, ଯୁଦ୍ଧରେ କାମରେ ଆସିଯାଉଛି? ଦେଖ, ପ୍ରାକୃତିକ ଅବସ୍ଥାରେ ଗଚ୍ଛିତ ଥିବା ୟୁରାନିୟମ, ଥୋରିୟମ ଆଦି ଶକ୍ତିକୁ ବ୍ୟବହାର କରି ଆଣବିକ ରିଆକ୍ଟର ବିଭିନ୍ନ ଆଣବିକ ଶକ୍ତି ଉତ୍ପନ୍ନ କରାଯାଏ। ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପ ପୃଥିବୀର ବୃହତ ଆଣବିକ ଶକ୍ତି ଉତ୍ପାଦନକାରୀ ଅଟନ୍ତି। ଭାରତର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ବିପୁଳ ପରିମାଣରେ ୟୁରାନିୟମ ମିଳେ। ହେଲା, ତାପରେ ଏତିକି ତ ଏତିକିରେ ମନ ଖୁସି କରନି। କେରଳରେ ମିଳୁଥିବା ମୋନାଜାଇଟ୍ ବାଲୁକାରେ ବହୁତ ପରିମାଣରେ ଥୋରିୟମ ମିଳେ। ପିଲେ, ୟୁରାନିୟମ ହେଲା, ଥୋରିୟମ ହେଲା, ଏଗୁଡ଼ିକ ପିଲେ ରେଡିଓ ଆକ୍ଟିଭ ସବଷ୍ଟାନ୍ସ ଆଉ ହାଇଲି ରିଆକ୍ଟିଭ। ମାନେ ଏଗୁଡ଼ିକୁ ଜଷ୍ଟ ଖାଲି ଟିକିଏ ପୁସ୍ ଦରକାର, ଟିକିଏ ୟାଙ୍କୁ ଆଜାଦ ଦରକାର। ବେଲୁନ ପିଲେ ଦେଖିଛ, ଫୁଲି ହେଇଥିବା ବେଲୁନ, ବେଲୁନରେ କେମିତି ଗୋଟେ ହାଲକା ଗୋଟେ ଛୁଞ୍ଚିଟେ ଫୁଟିଦେଲେ ଛୁଞ୍ଚିଟା କେତେ କଣଟେ କରିବ, କିନ୍ତୁ ସେତିକି ଗୋଟେ ଛୁଞ୍ଚିଟା କ୍ୟାପେବୁଲ ହେଇପାରିଛି ପୁରା ଏତେ ବଡ ବେଲୁନରେ ଗୋଟେ ଏତେ ବଡ କ୍ରାକଟା ଆଣିବା ପାଇଁ। ଯଦି ବି ସେ ଛୁଞ୍ଚିର ସାଇଜ ଏଡ଼ିକିଟେ, କିନ୍ତୁ ସେ କ୍ୟାପେବୁଲ ହଉଛି ଏତେ ବଡ ଗ୍ୟାପଟେ କରିବା ପାଇଁ। କେମିତି କ୍ୟାପେବୁଲ ହଉଛି ନା ସେଇ ଜିନିଷଟା ପାଇଁ ହେଲା। କାରଣ ଦେଖ, ବେଲୁନ ଭିତରେ ଯୋଉ ପବନଟା ଥାଏ ସେଟା କଣ ଚାପି ହେଇକି ଥାଏ। ବେଲୁନ ତାକୁ ଚାପ ପକାଏ କଣ୍ଟିନ୍ୟୁଅସଲି, ପ୍ଲସ୍ ବାହାର ଏନଭାୟରମେଣ୍ଟ ତାକୁ ଚାପ ପକାନ୍ତି। ତ ଯେତେବେଳେ ଚପା ଯାଏ, ଯେତେବେଳେ ଗୋଟେ ଜିନିଷକୁ, ଆଉ ଯେତେବେଳେ ତାକୁ ହାଲକା ଟିକେ ବି ଯଦି ତାକୁ ଢିଲା କୋଉଠି ମିଳିଯାଏ ନା, ସେ ସେଇକୁ ଆପଣେଇକି ଏତେ ଧୂର୍ତ୍ତ ହେଇଯିବ ବା ଏତେ ପରିମାଣରେ ସେ ଉଦ୍ଧତ ହେଇଯିବ, ତାକୁ ତମେ ଅଟକେଇ ପାରିବନି। ଧରାଯାଉ ଗୋଟେ ଉଦ୍ଧତ ପିଲା, ଉଦ୍ଧତ ପିଲା ଯଦି ଦେଖ ବାପା ମାଙ୍କ ଅଣ୍ଡର ଥାଏ, ଯଦି ତା ବାପା ମା ବହୁତ ଷ୍ଟ୍ରିକ୍ଟ ଥାନ୍ତି ନା ଭାଇ, ସେ ଉଦ୍ଧତ ପିଲା କୁ କଣ୍ଟ୍ରୋଲରେ କରିହବ। କିନ୍ତୁ ଯଦି ତାକୁ ହଷ୍ଟେଲ ପରିକା ଗୋଟେ ସୁନ୍ଦର ଜାଗାରେ ଛାଡି ଦିଆଯାଏ, ଯୋଉଠିକି ପିତା ମାତା ହିଁ ତାର ଗୋଟିଏ ମାତ୍ର ଡର, ସେମାନେ ବି ନାହାନ୍ତି, ତ ବାସ୍ ଏବେ ସେ ପିଲାକୁ କିଏ ଅଟକାଏ? ତାକୁ ଖାଲି ହାଲକା ଟିକେ କି ପଏଣ୍ଟ ଦରକାର, ବୁଝିପାରୁଛ କି? ହାଲକା ଟିକେ କି ପଏଣ୍ଟ ହେଲେ ବି କାହିଁରେ କଣ। ଚୋର ଯୋଉ ଜେଲରୁ ଫରାର ହେଇଯାଉଛନ୍ତି, କାହିଁ ଜେଲରୁ ଫରାର ହେଇଯାଉଛନ୍ତି? ସେ ତ ଲୁହାର ଜାଲି ଲାଗିଛି, ତାପରେ ବି ସେମାନେ ପିଲା ଫେରାର ହେଇଯାଉଛନ୍ତି। କାହିଁ ଫେରାର ହେଇଯାଉଛନ୍ତି ନା ସେଇଥିପାଇଁ ଫେରାର ହେଇଯାଉଛନ୍ତି ଯେ ଯଦି କୋଉଠି ଟିକେ ବି ଯଦି ତାକୁ ପ୍ରୋବ୍ଲେମ ଦେଖା ହେଲା, ଟିକେ ବି ଯଦି ସିକ୍ୟୁରିଟି ଢିଲା ପଡିଗଲା ତାଙ୍କୁ, ତାହେଲେ ସେମାନେ ଦୌଡ଼ି ଯିବା ପାଇଁ ସଫଳ ହେଇଯିବେ। ସେଇ ଜିନିଷଟା ଏଠି କୁହାହଉଛି। ଭାରତର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଗୁଡ଼ିକ ମଧ୍ୟରେ ତାମିଲନାଡୁର କଳ୍ପକମ, ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର କୋଟା ନିକଟସ୍ଥ ରାଣା ପ୍ରତାପ ସାଗର, ଉତ୍ତରପ୍ରଦେଶର ନରରା ଏବଂ କର୍ଣ୍ଣାଟକର ନଇଗା ଉଲ୍ଲେଖଯୋଗ୍ୟ। ହେଲା, ଆଣବିକ ଶକ୍ତି ବିଷୟରେ ବେଶୀ ଦେଇନି। ପୁଣି ତମମାନେ ପୁଣି ଗୁଗଲରେ ସର୍ଚ୍ଚ ମାରିଦବ "how to make a bomb by the help of nuclear energy" ଦେଇ ତମକୁ ପୁଣି ଜେଲ୍ ହେଇଯିବ। ମୁଁ ସେଟା ଚାହୁଁନି। ତାପରେ ଆସୁଛି ବୋଲେ ଭୂତାପଜ ଶକ୍ତି। ଭୂତାପଜ ମାନେ ଭୂମିରୁ ଜନ୍ମିତ ତାପ, that is known as ଭୂତାପଜ। ତାହେଲେ କଣ ସାର୍ ସେଗୁଡା? ପୃଥିବୀର ଅଭ୍ୟନ୍ତର ତାପରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଭୂତାପଜ ଶକ୍ତି କୁହାଯାଏ। ପୃଥିବୀର ଅଭ୍ୟନ୍ତରରେ ତଳକୁ ତଳ ଗଲେ ଉତ୍ତାପ କ୍ରମଶଃ ବୃଦ୍ଧି ପାଏ। ହଁ ସାର୍, ଆମେ ଜାଣିଛୁ, କାହିଁକିନା ପୃଥିବୀର ଉପର ସ୍ତରରେ ଯୋଉଟା ଆମେ ବାସ କରୁଛୁ, ପୃଥିବୀର ଆମେ ଯେତେ ଯେତେ ଭିତରୁ ଭିତରୁ ଯିବା, କୋର ବୋଲି ଗୋଟେ ଜାଗାଟେ ଅଛି ଯୋଉଠିକି ତରଳ ଲାର୍ଭା ପ୍ରେଜେଣ୍ଟ ଅଛି। ଆମେ ସାର୍, ତମେ ମାନେ ପିଲା ଜାଣିପାରୁଛ କେମିତି ଯେ ପୃଥିବୀ ତଳେ ଗରମ ଲାଭା ଅଛି? ନା ସାର୍, ଯୋଉ ଅଗ୍ନି ଉଦ୍ଗୀରଣ ହଉଛି ଜ୍ୱାଲାମୁଖୀରୁ, ସେ ଅଗ୍ନି ଆସୁଛି କୋଉଠୁ? ମାଟି ତଳୁ ହିଁ ତ ଆସୁଛି ଟି। ତାମାନେ ଏଇଥିରୁ ଜଣା ପଡିଯାଉଛି ସାର୍, ମାଟି ତଳେ କଣ ଅଛି? ତରଳ ଲାଭା ଅଛି, ଯୋଉଟା କି ମାନେ ଅତ୍ୟଧିକ ଗରମ ଅବସ୍ଥାରେ ଅଛି। ଲୁହା ପକେଇଦେଲେ ସେ ଲୁହା ତିଳେ କୋଉଠି ମିଳିବନି। ରାଇଟ୍, ପିଏସ୍ଏମ୍ ର ପିଲା ଗୁଡା ମ୍ୟାକ୍ସିମମ୍ ଜିନିଷ ଜାଣିଥାନ୍ତି। ସ୍ଥାନେ ସ୍ଥାନେ ଏହି ଉତ୍ତାପ ଉଷ୍ଣ ପ୍ରସ୍ରବଣ ରୂପେ ମଧ୍ୟ ବାହାରକୁ ଆସେ। ଉଷ୍ଣ ପ୍ରସ୍ରବଣ ଜାଣିଛ? କୋରାପୁଟରେ ଅଛି ଉଷ୍ଣ ପ୍ରସ୍ରବଣ। ତାମାନେ କଣ? ପାଣି ଫୁଟୁଥିବ ସେଠି, ମାନେ ଗୋଟେ ଛୋଟିଆ ଗଡିଆ ଭଳିଆ ଥିବ। ସେ ଗଡିଆର ପାଣି ଗୁଡ଼ିକ ନର୍ମାଲି କଣ, ଗଡିଆ ପାଣି ଗୁଡ଼ିକ ଥଣ୍ଡା ଥାଏ ବା ନର୍ମାଲ ଟେମ୍ପରେଚର ଥାଏ। ସେ ଗଡିଆର ପାଣି ଗୁଡ଼ିକ ଫୁଟୁଥିବ, ଧୂଆଁ ବାହାରୁଥିବ ସେ ପାଣିରୁ, ଲାଗୁଥିବ ଯେମିତି ତଳେ କିଏ ଗୋଟେ ଗ୍ୟାସ୍ ଜଳିଛି, କିନ୍ତୁ ନୁହେଁ, ସେଟା ପୃଥିବୀର ତାପ। ତାପରେ ଏହାର ତାପ ଶକ୍ତିକୁ ଉପଯୋଗ କରି ଯେଉଁ ଶକ୍ତି ଉତ୍ପାଦନ କରାଯାଏ, ତାହା ରନ୍ଧନ, ସ୍ନାନ ଓ ଉତ୍ତପ୍ତ ଆଦି କାର୍ଯ୍ୟ ବ୍ୟବହୃତ ହୁଏ।
ଯୁକ୍ତରାଷ୍ଟ୍ର ଆମେରିକାର ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ। ଏହା ବ୍ୟତୀତ କୋଉଠି କୋଉଠି ଭୂତାପଜ ଉତ୍ପାଦନ ହେଉଛି? ନ୍ୟୁଜିଲାଣ୍ଡ, ଆଇସଲ୍ୟାଣ୍ଡ, ଫିଲିପାଇନ୍ସ ଏବଂ କେନ୍ଦ୍ର ଆମେରିକାର ମଧ୍ୟ ଭୂତାପଜ ଶକ୍ତି ଉତ୍ପାଦନ କରାଯାଏ। ଭାରତରେ ହିମାଚଳ ପ୍ରଦେଶର ମଣିକରଣ ଓ ଲଦାଖରେ ପୁଗା ଉପତ୍ୟକାରେ ମଧ୍ୟ ଭୂତାପଜ ଶକ୍ତି କେନ୍ଦ୍ରମାନ ଉତ୍ପାଦନ କରାଯାଉଛି। ସାର୍, ଭୂତାପଜ ଶକ୍ତିର କାମ କ'ଣ? ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, ସିମ୍ପଲ। ଏବେ ଆସୁଛି ପିଲା ଜୁଆର ଶକ୍ତି। ଜାଣିଛ ପିଲେ, ଜୁଆର କ'ଣ, ଭଟ୍ଟା କ'ଣ ଜାଣିଛ? ସମୁଦ୍ରରେ ଯେତେବେଳେ ଢେଉଟି ତମ ଆଡ଼କୁ ପାଳେଇ ଆସେ, ତମ ପାଖ ପାଖ ଯେତେବେଳେ ମାଡ଼ି ଆସେ, ସେଇଟା ପୁରା ଜୁଆର କୁହାଯାଏ। ଆଉ ସେ ଜୁଆର ଯେତେ ଜୋର ମାଡ଼ ହୁଏ, ତାକୁ ଯଦି ତମେ କୋଉଠି ଟରବାଇନ ଫରବାଇନ ଲଗେଇଦେଲ, ଟରବାଇନ ଲଗେଇ ଦେଇ ଯଦି ବ୍ୟବସ୍ଥା କଲ ନା, ବିଦ୍ୟୁତ ଶକ୍ତି ଆରାମସେ ଉତ୍ପାଦନ କରିହେବ। ସେଇ ଜିନିଷଟା ବିଷୟରେ ଲେଖା ହେଇଛି ଦେଖ। ସମୁଦ୍ର ଜୁଆରର ଶକ୍ତିକୁ ଉପଯୋଗ କରି ଯେଉଁ ଶକ୍ତି ଉତ୍ପନ୍ନ କରାଯାଏ, ତାହାକୁ ଜୁଆର ଶକ୍ତି ବୋଲି କୁହାଯାଏ। ଏଥିପାଇଁ ସମୁଦ୍ରର ସଂକୀର୍ଣ୍ଣ ମୁକ୍ତ ପଥରେ ବନ୍ଧ ନିର୍ମାଣ କରାଯାଇଥାଏ। ହେଲା, ଉଚ୍ଚ ଜୁଆର ସମୟରେ ଜୁଆରର ଶକ୍ତି ଦ୍ୱାରା ବନ୍ଧରେ ସ୍ଥାପିତ ଟରବାଇନ ଘୂରିବା ଦ୍ୱାରା ହେଲା, ତାକୁ ସେ ବନ୍ଧଟା କରାଯାଇଥାଏ ଟରବାଇନ ପାଇଁ, ଟରବାଇନକୁ ଷ୍ଟେବୁଲ କରିବା ପାଇଁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ତାପରେ ପୃଥିବୀର ଏ କ୍ରେଡିଟ ମାନେ କେଉଁ କେଉଁ ଦେଶ ଗୁଡ଼ିକ ନେଲେ କୁହ। ଦେଖ, ରଷିଆ, ସାରେ ରଷିଆ, ଗ୍ରୀସ ଦେଶରେ ଏବଂ ଭାରତରେ କିଛି ଉପସାଗରରେ ବିରାଟ ଜୁଆର ଫାର୍ମ ମାନ ଅବସ୍ଥିତ। ମୋର ଟିକେ 10 ନମ୍ବର ପାରାଗନଟା ସେଇଠି ପଡ଼ିଛି, ଟିକେ ଆଣିହଉଛି। ଛୁଆଟା ଟିକେ ବେଶୀ ଉଦ୍ଧତ ହେଇଯାଉନାହାନ୍ତି? ରୁଷିଆ କଥା ଶୁଣିଲା ବେଳକୁ ତାଙ୍କର ତଳ ଠିଆ ହେଇଯାଉଛି ଏକଦମ। ଭାରତର ଗୁଜୁରାଟରେ କାମ୍ବେ ଉପକୂଳ ଓ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଜୁଆର ଶକ୍ତି ଉତ୍ପାଦନ କରାଯାଉଛି। ହେଲା, ଏବେ ଆସୁଛି ପିଲା ବାୟୋଗ୍ୟାସ। ଏଟା ବି ପିଲା ଶକ୍ତିର ଗୋଟେ ପ୍ରକାର ଭେଦ। ବାୟୋଗ୍ୟାସ ପିଲା କଣ କାମ ଦେଖ। ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ ମାନଙ୍କର ଅଂଶ ଗୁଡ଼ିକ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକ ବ୍ୟାକ୍ଟେରିଆ ପଚାସଢ଼ା ଦିଅନ୍ତି। ଆଗକାଳିଆ ଯୁଗରେ ଏଇଟା ପିଲା ହଉଥିଲା। ଗୋବର ଫୋବର ମାନଙ୍କରୁ ମିଥେନ୍ ଗ୍ୟାସ ପ୍ରସ୍ତୁତ କରାଯାଇ, ମାନେ କଣ, ତମେ ଏବେ କଣ ଏଲପିଜି ତମେ କିଣିକି ଆଣୁଛ, ମାର୍କେଟରେ କିଣୁଛ, ଇଣ୍ଡିଆନ ଅଏଲ ହଉ ବା HP ଗ୍ୟାସ ହଉ, ଜି ହଁ, ଏଇସବୁ କମ୍ପାନୀର ଏଲପିଜି ଗ୍ୟାସ ତୁମେ କିଣୁଛ, ପଇସା ଦଉଛ, ପ୍ରତିବଦଳରେ ତମେ କରୁଛ। ଗାଁ ମାନଙ୍କରେ ଆଗରୁ କଣ ହଉଥିଲା, ଏବେ ବି ଗାଁରେ କଣ କିଛି ଜାଗାରେ ଅଛି ବା କିଛି ଜାଗା, ଏବେ ମ୍ୟାକ୍ସିମମ୍ ଗାଁରେ କଣ ଏଗୁଡ଼ା ସବୁ ଘୃଣା ଲାଗେ ସେ ଗ୍ୟାସ ପ୍ରସ୍ତୁତ କରିବା, କାହିଁକିନା ସେ ଗ୍ୟାସ ଗୁଡ଼ିକ ପଚାସଢ଼ା ଦ୍ରବ୍ୟରୁ ତିଆରି ହବ, ବେକାର ଜିନିଷରୁ ତିଆରି ହବ, ଭଲ ଜିନିଷରୁ ତ କେବେ ତିଆରି ହେଇପାରିବନି, ଖରାପ ଯୋଉଟା ଭଲ ତିଆରି ହବ। That's Y ସେଟାକୁ ଏତେ କେହି ଘୃଣା କାମ କେହି କରନ୍ତିନି। ହେଲା, କିନ୍ତୁ ଆଗକାଳିଆ ଯୁଗରେ ସେମିତି କିଛି ନଥିଲା। ସେମାନେ ପିଲା କଣ କରୁଥିଲେ, ତାଙ୍କ ଘର ପାଖରେ ସେମାନେ ଟାଙ୍କି ରଖୁଥିଲେ, ହେଲା, ଗୋଟେ ଟାଙ୍କି ତିଆରି କରୁଥିଲେ। ଆଉ ଗାଁ ମାନେ ଗାଈ ଥିବାଟା ଥୟ, ତ ସେ ଗାଈ ମାନଙ୍କର ଗୋବରରୁ ସେମାନେ କଣ କରୁଥିଲେ, ମିଥେନ୍ ଗ୍ୟାସ ତିଆରି କରୁଥିଲେ। କେମିତି ତିଆରି କରୁଥିଲେ ନା, ସେ ଗାଈ ମାନଙ୍କ ଗୋବରକୁ ସେମାନେ କଣ କରୁଥିଲେ, ସେ ଟାଙ୍କି ଭିତରେ ପକେଇ ଦେଇକି ଢାଙ୍କୁଣୀ ବନ୍ଦ କରିଦଉଥିଲେ। ଯାହାଫଳରେ କଣ ହଉଥିଲା କି ନା, ସେଗୁଡ଼ିକ ପରବର୍ତ୍ତୀ ସମୟରେ ମିଥେନ୍ ଗ୍ୟାସରେ ପରିଣତ ହଉଥିଲା। ଆଉ ସେହି ଟାଙ୍କିରୁ, ଠିକ ଅଛି, ସେଇ ଟାଙ୍କିରୁ ପାଇପ୍ ଜରିଆରେ, ହେଲା, ସେ ଟାଙ୍କିକୁ ପାଇପ୍ ଜରିଆରେ କଣ କରାହଉଛି ନା ତମ ସୁନ୍ଦର ଘରକୁ ଏଇଟା କଣ ହଉଛି ନା ଯୋଗେଇ ଦିଆଯାଉଛି। କାହା ମଧ୍ୟରେ? ପାଇପ୍ ମାଧ୍ୟମରେ। ଏଇଠି ସବୁ ଥାଏ ପିଲା ଗୋବର, ଏଇଗୁଡ଼ିକ, ଏଇ ଗୋବର ଗୁଡ଼ିକ ଉଡ଼ି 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 ଏଉଠୁ ସପ୍ଲାଏ ଦିଆଯାଏ। ହେଲା, କିନ୍ତୁ ଏବେ ସେ କାମ କରୁନି। ଗୋବର କିଏ ଧରିବ? ଗୋବର ଧରିଲେ ତା ଭିତରେ ଗୋଟେ ପୋକ ଥାନ୍ତି, ସେ ପୋକମାନେ ସେ ଗୋବରକୁ ପଚେଇ ଦିଅନ୍ତି। ପଚେଇ ଦେଇକି ତାଙ୍କ ପଛଆଡୁ, ତମେ ଯୋଉଟା ପଛଆଡୁ ତମର କାର୍ବନ ଡାଇଅକ୍ସାଇଡ ଗ୍ୟାସ ଛାଡୁଛ, ଯୋଉଟା ଭାରି ଗନ୍ଧ ହଉଛି, ସେମାନେ ପଛଆଡୁ କଣ ଛାଡୁଛନ୍ତି? ମିଥେନ୍ ଗ୍ୟାସ, ଯୋଉଟା କି ହାଇଲି ଫ୍ଲେମେବଲ। ମାନେ ସେ ପଛଆଡେ ଏମିତି ପାଡ଼ିଦେବେ, ତମେ ଦିଆସିଲି ଦେଖାଦେବ, ସେ ପୋକ ମରିଯିବେ। ହେଲା, ଏମିତି ଅବସ୍ଥା। ତ ଦେଖ କଣ ହଉଛି ନା, ଫଳରେ ସେଗୁଡ଼ିକରୁ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ ନିର୍ଗତ ହୁଏ, ତାକୁ ବାୟୋଗ୍ୟାସ ବୋଲି କୁହାଯାଏ। ଏହି ଗ୍ୟାସ ରନ୍ଧନ ଓ ଆଲୋକ ପାଇଁ ବ୍ୟବହାର କରାଯାଏ, ଡିବିରି ବା ଲଣ୍ଠନ ଏଗୁଡ଼ା ସବୁ। ହେଲା, ଗ୍ୟାସ ବାହାରିବା ପରେ ବର୍ଜ୍ୟବସ୍ତୁ ଗୁଡ଼ିକ କୃଷି କ୍ଷେତ୍ରରେ ଖତର ବ୍ୟବହାର କରାଯାଏ। ତାକୁ ପଚେଇଦେଲ, ଗ୍ୟାସ୍ କାଢିଦେଲ। ବର୍ତ୍ତମାନ ଗ୍ୟାସ୍ ଯେତେବେଳେ ସରିଗଲା, ସେ ଜିନିଷ ଗୁଡ଼ିକୁ କ'ଣ କରିବା? ବିଲରେ ପକେଇଦେବା, ଯାହାଫଳରେ ସେଇଟା ଗୋଟେ ସାର ରୂପେ ପରିଣତ ହେଇଯିବ। ମଫସଲ ଅଞ୍ଚଳରେ ଏହି ବାୟୋଗ୍ୟାସ୍ ଜାଳେଣୀ ପାଇଁ କୌଣସି ମୂଲ୍ୟ ଦେବାକୁ ପଡୁନି। ଆରେ ଦେଖ, ତମେ ଗାଈ ରଖିଲ, ଗୋବର ବାହାରିଲା, ସେଇ ଗୋବରକୁ ତମେ ମିଥେନ୍ ଗ୍ୟାସ୍ ତିଆରି କରିଦେଲ, ଦେଇ ତମେ ଜାଳେଣୀ ରୂପେ ତାକୁ ବ୍ୟବହାର କଲ, ଦେଇ ରୋଷେଇ କରି ନିଜେ ଖାଇଗଲ। ତ ଏଇ ଯୋଉ ନିଆଁଟା ଉତ୍ପାଦନ ପାଇଁ ତମକୁ ତିଳେ ବି କୋଉଠି ପଇସା ଦେବାକୁ ପଡ଼ିଲା କି? ହଁ, ଏଇ କଣ ଟିକେ ନେଷ୍ଟିକ ଲାଗିବ, ପଇସା ତୁଳେ ବି ଖର୍ଚ୍ଚ ହବନି। ହେଲା, ତ ଭାବ ତାହେଲେ କେତେ ବଢିଆ ଜିନିଷ। ଲୋକମାନଙ୍କ ଦ୍ୱାରା ଏହା ଅଧିକ ଆଦୃତ ହେଉଅଛି, କିନ୍ତୁ କରିବାକୁ ପସନ୍ଦ ନୁହେଁ। ଆଦୃତ ହେଇଯାଉଛି ଠିକ ଅଛି, କରିବା ପସନ୍ଦ ନୁହେଁ। ଏବେ ଆସିଗଲା ପିଲେ, ଏତେ ଶକ୍ତି ବିଷୟ ତମେ ପଢିଦେଲ, ଶକ୍ତିକୁ ଏବେ ଗୋରୁ ଗାଈ ରକମ ୟୁଜ କରନି, ତାକୁ କେମିତି ସଂରକ୍ଷଣ କରିବା ଦେଖ। ଜାଣିଥିଲୁ ବା ସାର୍, ଏଇ ଜିନିଷଟା ସାର୍ ଆମେ ଜାଣିଛୁ, ଏଇ ଜିନିଷଟା ନଦେଲେ ସରକାରଙ୍କ ଭାତ ହଜମ ହଉନି। ଦେଖ ତାହେଲେ କଣ ଅଛି ନା, ଆଧୁନିକ ମନୁଷ୍ୟର ଶକ୍ତି ଏକ ଅପରିହାର୍ଯ୍ୟ ଆବଶ୍ୟକତା ହେଲା। ମନୁଷ୍ୟ ଜୀବନର ଶକ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଯେ ଶକ୍ତି ବିନା ମନୁଷ୍ୟ ଗୋଟେ ମୁହୂର୍ତ୍ତ ମଧ୍ୟ ଚଳିପାରିବନି। ଆଜିର ଯାନ୍ତ୍ରିକ ଯୁଗରେ ନିଜର ନିତ୍ୟକର୍ମ ଠାରୁ ଆରମ୍ଭ କରି ଘରୋଇ କାର୍ଯ୍ୟ, ଗମନାଗମନ, ପରିବହନ, କୃଷି, ଶିଳ୍ପ, ବାଣିଜ୍ୟ, ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିର ଆବଶ୍ୟକତା ସର୍ବପ୍ରଥମ। କିନ୍ତୁ ସମସ୍ତ ପାରମ୍ପରିକ ଶକ୍ତି କ୍ଷୟଶୀଳ ଦିନ ଆସିବ, ଯେତେବେଳେ ସମସ୍ତ ପାରମ୍ପରିକ ଶକ୍ତି ଉତ୍ସ ନିଃଶେଷ ହୋଇଯିବ, ତାମାନେ ବଂଶନାଶ। ଏଣୁ ଶକ୍ତିର ଅପଚୟ ନ କରି ସଂରକ୍ଷଣ ଏକାନ୍ତ ଆବଶ୍ୟକ। ନିମ୍ନଲିଖିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଗଲେ ଶକ୍ତିର ସଂରକ୍ଷଣ କେତେକ ପରିମାଣରେ ସମ୍ଭବ ହୋଇପାରିବ। ହେଲା, ଏବେ ଦେଖିବା ଆମେ କଣ କଣ ପଦକ୍ଷେପ ନେଇପାରିବା। ଶକ୍ତି ସଂରକ୍ଷଣ ପାଇଁ ନିଆଯିବା ପାରିବା ଭଳି ସତର୍କତାମୂଳକ ପଦକ୍ଷେପ କଣ କଣ? କୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବାର ଥିଲେ ଯାନ୍ତ୍ରିକ ଗାଡ଼ି ବ୍ୟବହାର ନକରି ସାଇକେଲ ବ୍ୟବହାର କର। ଯାନ୍ତ୍ରିକ ଗାଡ଼ି କଣ? ଯନ୍ତ୍ର। ତ ଯନ୍ତ୍ର ଚଳାଇବା ପାଇଁ କଣ ଇନ୍ଧନ ଦରକାର, ପେଟ୍ରୋଲ ଦରକାର କି ଡିଜେଲ ଦରକାର। ତମେ ବାଇକ୍ ଚଲେଇବ କି କାର ଚଲେଇବ, ସବୁଠୁ ବେଷ୍ଟ ସାଇକେଲ ଚଲାଅ। ହେଲା, ତାପରେ ଯାନ୍ତ୍ରିକ ଗାଡ଼ି ଚଳାଇବା ବେଳେ ବନ୍ଦ କରିବା ଆବଶ୍ୟକ ହେଲେ ଗାଡ଼ିକୁ ଷ୍ଟାର୍ଟରେ ନ କରି ଷ୍ଟାର୍ଟ ବନ୍ଦ କର। ହେଲା, ଯୋଉ ଟ୍ରାଫିକ ସିଗ୍ନାଲ ଯୋଉ ଠିଆ ହଉଛ, ରେଡ୍ ଲାଇଟ୍ ଯେତେବେଳେ ଜଳୁଛି, ଲୋକମାନେ କଣ କରୁଛନ୍ତି? ଗାଡ଼ି ଷ୍ଟାର୍ଟରେ ଚଲେଇ ଇନଷ୍ଟାଗ୍ରାମ ଦେଖୁଛନ୍ତି ବସିକି ବା ୟୁଟ୍ୟୁବରେ ମୋ ଭିଡ଼ିଓ ବସିକି ଦେଖୁଛନ୍ତି। ତ ସେଇ ଜିନିଷ କରିବନି, ଷ୍ଟାର୍ଟ ବନ୍ଦ କରିଦବ। ତାପରେ ନିୟମିତ ବ୍ୟବଧାନରେ ଗାଡ଼ି ଗ୍ୟାରେଜକୁ ନିଅ, ଯୋଉ ପଲ୍ୟୁସନ ଟେଷ୍ଟିଂ ହଉଛି, କାରଣ ସେ ଅଧିକା ଧୂଆଁ ଛାଡ଼ିବ ନା। ଯଦି ଗାଡ଼ି ଯଦି ନଷ୍ଟ ହେଇଯାଇଥିବ, ଅଧିକା ଧୂଆଁ ଛାଡ଼ିବ। ଅଧିକା ଧୂଆଁ ଛାଡ଼ିଲେ ପରିବେଶ ନଷ୍ଟ ହଉଛି, ଇନ୍ଧନ ବି ସରୁଛି ସେଇ ହିସାବରେ। କାରଣ ଅଧିକା ଧୂଆଁ ମାନେ କଣ? ଇନ୍ଧନଟି ପ୍ରପରଲି ଜଳୁନାହିଁ, ଠିକ ସେ ଜଳୁନାହିଁ, ହାପାଜାର୍ଡଲି ଜଳୁଛି। ହେଲା, ସେଇଥିରେ କଣ ମୋଟା ଧୂଆଁ ବାହାରୁଛି, ବୁଝିପାରୁଛ? ଆଗକା ଯୁଗରେ ଥିଲା two stroke engine, Yamaha RX 100, କେତେ ମୋଟା ଧୂଆଁ ଛାଡ଼େ। କିନ୍ତୁ ଏବେକାର ଗାଡ଼ି ଗୁଡ଼ିକ ଧୂଆଁ ଜଣା ପଡୁଛି ନା? କାହିଁକିନା ସେଗୁଡ଼ିକ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍, ତାମାନେ ଇନ୍ଧନକୁ ସେମାନେ ବଢିଆ ସେ ଜଳେଇ ପାରୁଛନ୍ତି। ଆଗ କାଳରେ ଥିଲା ଟୁ ଷ୍ଟ୍ରୋକ୍ ଇଞ୍ଜିନ୍, ସେମାନେ ଜଳେଇ ପାରିବେନି ଇନ୍ଧନକୁ ଏତେ ଭଲ ଭାବରେ। ତାପରେ ଦେଖ, ନିୟମିତ ଭାବରେ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କର। ଘର୍ଷଣ ହ୍ରାସକ ଦ୍ରବ୍ୟ ମାନେ ଗିରିଶ, ମୋବିଲ ବ୍ୟବହାର କଲେ କଣ ହବ ନା ଫ୍ରିଲି ମୁଭ୍ କରିବ ସେଗୁଡ଼ିକ। କୋଠରୀରୁ ବାହାରିବା ବେଳେ କୋଠରୀ ସମସ୍ତ ବିଦ୍ୟୁତ ଶକ୍ତି ବନ୍ଦ କର, କାହିଁକିନା ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ଆମେ ଏତେ କିଛି ପଢିକି ଆଇଲେ। ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ ବଚତ ବଲ୍ବ ଲଗାଇଲେ ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ମିଳିବ। 100 ୱାଟ୍ ବଲ୍ବ ଜାଗାରେ 9 ୱାଟ୍ ଏଲଇଡି ବଲ୍ବ ଲଗାଅ। 10 ଟଙ୍କାର ଖର୍ଚ୍ଚ କରୁଛ, କଞ୍ଜୁସି କରୁଛ, ତା ଜାଗାରେ 100 ଟଙ୍କାଟି ଖର୍ଚ୍ଚ କରିକି 100 ୱାଟ୍ ବଲ୍ବ ତମେ 9 ୱାଟ୍ ବଲ୍ବକୁ କନଭର୍ଟ ହୁଅ। 100 ୱାଟ୍ରୁ 9 ୱାଟ୍ ମାନେ କେତେ? ତମେ 91 ୱାଟ୍ ବଞ୍ଚେଇଲଣି। ତାହେଲେ ଦେଖ ଦେଶରେ କେତେ ଉନ୍ନତି କରୁଛ। ତାପରେ 9 ୱାଟ୍ ବଲ୍ବ ବି ବଢିଆ ବ୍ରାଇଟନେସ୍ ହଉଛି। ଏଠି ଦେଖ, ତମର ସୁନ୍ଦରିଆ ମୁହଁ ଦେଖିପାରୁଛ ବିନା ଫିଲ୍ଟରରେ। ଏଇଟା ପିଲେ 9 ୱାଟ୍ ବଲ୍ବ ଜଳୁଛି, that's ଦେଖିପାରୁଛ। ଗ୍ୟାସ୍ ଚୁଲା, ବିଦ୍ୟୁତ ହିଟର, କିରୋସିନ ଷ୍ଟୋଭରେ ରୋଷେଇ କରୁଥିଲେ ରୋଷେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରି ରୋଷେଇ ଆରମ୍ଭ କରିବ। ବେଳେ ହୁଏ କ'ଣ, ରୋଷେଇ ଘରେ କ'ଣ ହୁଏ, ମାମା କ'ଣ କରନ୍ତି ନା ରୋଷେଇ ମାନେ ଗ୍ୟାସ୍ ଚୁଲା ଅନ୍ କରିଦେଇ କଢ଼େଇ ବସେଇ ଦେଇ ପରିବା କାଟୁଥାନ୍ତି, କଢ଼େଇ ଗରମ ହଉଥାଏ। ସେ ସିଷ୍ଟମ କରନି। ସବୁ କିଛି କାଟି ସାର, ଗ୍ୟାସ୍ ୱାନ୍ସ ଆରମ୍ଭ କରିଦିଅ, ପୁରା ରୋଷେଇ ସାରିଦିଅ, ଗ୍ୟାସ୍ ବନ୍ଦ କରିବ। ଏଇ ଯୋଉ ତପେଇବା ପାଇଁ ଦଉଛ ତ ଛାଡ଼ି ଦଉଛ, ଅସୁବିଧା ହେଇଯାଉଛି, ବୁଝୁଛ କି? ଗ୍ୟାସ୍ ଅଧିକା ଖର୍ଚ୍ଚ ହେଇଯାଉଛି ସେଠି। ତାପରେ ରୋଷେଇ ସମୟରେ ରୋଷେଇ ପାତ୍ରରେ ଘୋଡ଼ାଇ ବ୍ୟବହାର କର। କାହିଁକି ନା କଢ଼ାଇରେ ତମେ ତ ତରକାରୀ କରୁଛ, ବା କିଛି ଗୋଟେ ଭଜା ଭଜି ଜିନିଷ କରୁଛ, ସେଇ ଜାଗାରେ କ'ଣ ହଉଛି ନା ସେ ବାମ୍ଫ ଗୁଡ଼ିକ କ'ଣ ଉତ୍ତାପ, ସେ ଉତ୍ତାପ ଗୁଡ଼ିକ କ'ଣ ହଉଛି, ଘୋଡ଼ା ଦେବା ଦ୍ୱାରା ସେ ଉତ୍ତାପ ଗୁଡ଼ିକ ବାହାରକୁ ଏନଭାୟରମେଣ୍ଟକୁ ନ ଯାଇପାରି ସେ କଢ଼ାଇ ଭିତରେ ହିଁ ରହୁଛି। ବୁଝୁଛ କି? ଏଇ କଢ଼ାଇ ଭିତରେ ହିଁ ରହୁଛି, ଯାହାଫଳରେ କ'ଣ ହଉଛି ନା ସେହି ଉତ୍ତାପ ତାକୁ ବାରମ୍ବାର ବାରମ୍ବାର ମିଳିଯିବାରୁ ଭଜାଟି ଅଳ୍ପ ଉତ୍ତାପ ଦ୍ୱାରା ହିଁ ବହୁତ କିଛି ସିଝିଯାଏ। ଠିକ ଅଛି? ଆଉ କମ ସମୟରେ ହେଇଯାଏ ସେଟା, ବଢିଆ କି ସିଝେ, କମ ସମୟରେ ସିଝେ। ଆଉ ସେଥିରେ ଜାଳେଣୀ ଯୋଉ ନିଆଁଟା ଯୋଉ ଜଳୁଛି, ସେ ନିଆଁକୁ ଜଳେଇବା ପାଇଁ ଯୋଉ ଜାଳେଣୀ ବ୍ୟବହାର କରାହଉଛି, ସେ ଜାଳେଣୀ ପିଲେ ବହୁତ କମ ବ୍ୟବହାର ହୁଏ। ଠିକ ଅଛି? ଏହି ସମସ୍ତ ସତର୍କତାମୂଳକ ପଦକ୍ଷେପ ସମ୍ବନ୍ଧରେ ପରିବାରର ସମସ୍ତ ବୟସ୍କ ବ୍ୟକ୍ତିମାନେ ପିଲାମାନଙ୍କୁ, ବିଦ୍ୟାଳୟରେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଲେ ସେମାନେ ପିଲାଦିନରୁ ଏସବୁ ପ୍ରତି ଅଭ୍ୟାସ ହେବେ ଏବଂ ଭବିଷ୍ୟତରେ ସୁନାଗରିକ ହୋଇ ନିଜେ ନିଜର ଲାଭବାନ ହେବେ ସହିତ ସମାଜ ଓ ଦେଶର ମଙ୍ଗଳ ସାଧନ କରିପାରିବେ। ଶକ୍ତି ସବୁ ଅଞ୍ଚଳରେ ଅଛି, ମାତ୍ର ଏହାକୁ ଆହରଣ କରିବା କଷ୍ଟକର ଓ ବ୍ୟୟ ସାପେକ୍ଷ। ଏଣୁ ପ୍ରତ୍ୟେକ ମନୁଷ୍ୟ ଏହାକୁ ନଷ୍ଟ ନ କରି ସଞ୍ଚୟ କରିବା ପାଇଁ ଯତ୍ନବାନ ହେବା ଉଚିତ। ହେଲା, ଏଇଟା ଥିଲା ପିଲା ତମର ଶକ୍ତି ସମ୍ବଳ ଆଉ ତମର ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳ ସରିଗଲା। ଆଜିକା ପାଇଁ ପିଲା ଏତିକି। ଦେଖା ହବ ତମ ସହିତ ସାହିତ୍ୟ କ୍ଲାସରେ, ନେକ୍ସଟ କ୍ଲାସରେ। ହେଲା, ତମର ଆଜିକାର ଏଇ ସନ୍ଧ୍ୟାରେ ଭୂଗୋଳ ଦ୍ୱିତୀୟ ଅଧ୍ୟାୟ ସରିଲା। ଯାଅ, ତାରିଣୀ ମନ୍ଦିରରେ ମୁଣ୍ଡ ଗୋଟେ ପିଟି ଦେଇ ପଳେଇ ଆସ। ହେଲା, ମାନସିକ କରିଥିଲ ନା, ହେ ପ୍ରଭୁ, ଏ ବିଷୟଟି କେବେ ସରିବ, ସାର୍ କେବେ ସାରିବେ? ମତେ ଭାରି ବିରକ୍ତ ଲାଗୁଥିଲା। ତମର ଏଇଠି ଦେଖ, ବିଷୟ ସରିଗଲାଣି, ଏଇ ପ୍ରଶ୍ନାବଳୀ ଦେଖ ଆସିଗଲାଣି। That means ଏଇଟା ଗୋଟେ ସଂକେତ, ତମ ବିଷୟଟି ସରିଗଲା। ହେଲା, ତ ଦେଖା ହବ ଆସନ୍ତା ଭିଡିଓରେ ଗୋଟେ ସୁନ୍ଦର ସାହିତ୍ୟର ଗୋଟେ ଟପିକ ନେଇକି। ସେତେ ପର୍ଯ୍ୟନ୍ତ ନିଜର ଆଉ ବର୍ଷାର ଧ୍ୟାନ ରଖିବ। ହେଲା, ଆମମାନେ ତମ ସହିତ ଦେଖା ହବ ଆସନ୍ତା ଭିଡିଓରେ। ଠିକ ଅଛି? ତ ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ ନାଇଟ୍ ଆଜିକା ପାଇଁ। ହେଲା, ତମେ ସଞ୍ଜବେଳେ ଭିଡିଓ ଦେଖୁଛ, ଆଉ ଟିକେ ପଢି ପକ, ବୁଝୁଛ କି? ତମର ଏଇଠି ଦେଖ, 7:30, 7:45ରେ କ୍ଲାସେସଟି ଓଭର ହେଇଯିବ। ତ ଓଭର ତ ହେଇଗଲାଣି, ଏଇଠି ଦେଖ ଟାଇମ ବି ହେଇଗଲାଣି। ତ ଏବେ ଯାଇକି ଆଟଲିଷ୍ଟ 9ଟା ପର୍ଯ୍ୟନ୍ତ ପଢି ପକା ଆଉ ଥରେ ଏଇ ବିଷୟଟାକୁ। ହେଲା, ମଜା ଲାଗିବ। ତାପରେ ଦେଖା ହବ ଆସନ୍ତା କ୍ଲାସରେ, ଆସନ୍ତାକାଲି ସକାଳେ ଓଡ଼ିଆ କ୍ଲାସରେ ତମ ସହିତ ଭେଟ ହବା। ହେଲା, ବାଏ ବାଏ।